ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନम् ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜ୍ୱଳ ରଜତ କାନ୍ତି ବାଘାମ୍ବର। କିଏ କିଏ ଆଜି ସମ୍ମୁଖେ ଆମର ଆରାଧ୍ୟ ଆମର ସେଇ ପିନାକୀ ଶଙ୍କର। ତାଙ୍କ ପାଦ ତଳେ ଶତକୋଟି ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି ଜାଗର। ହେ ମହାପ୍ରଭୁ ଶିବ ଶଙ୍କର, ତମ ଚରଣ ତଳେ ଶତକୋଟି ନମସ୍କାର। ପ୍ରଭୁ, ତମ ଚରଣ ତଳେ ଶତକୋଟି ନମସ୍କାର। ଓମ୍ ନମଃ ଶିବାୟ। ଶିବ ଶିବ ହେ ଶିବ ଶିବ ହେ କୈଳାସପତି ମହାଦେବ ହେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ହରିଙ୍କୁ ଦର୍ଶନ କରୁଛନ୍ତି। ଆଜି ହରଙ୍କ ବାର, କି ସୁନ୍ଦର ଦିନ ଆଜି। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ପ୍ରଥମେ ଆସିଯିବା ପ୍ରଥମ ପର୍ଯ୍ୟାୟକୁ। ଆମେ ତ ଦର୍ଶନ କରୁଛେ, ତେବେ ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ ଆଜି। ବା ଷଡ଼ରିପୁ ଠାରୁ ଦୂରରେ ଆମକୁ ରହିବା ପାଇଁ ମହାପ୍ରଭୁ ଶ୍ରୀମଦ ଭଗବତ ଗୀତାଙ୍କ ଜ୍ଞାନକୁ ଆମ ଆଗରେ ଉପସ୍ଥାପନା କରିଦେଇଛନ୍ତି। ଗୀତାଙ୍କ ଭଳି ମହାନ ଦର୍ଶନ ଆମ ସାମ୍ନାରେ ଉଜ୍ଜୀବିତ ହୋଇ ରହିଛି, ରହିବ ମଧ୍ୟ। ତେବେ ଆଜି ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର, ବଢ଼ିଆ ଦିନ ଆଜି, ମହାଶିବରାତ୍ରିରେ ଷଷ୍ଠ ଅଧ୍ୟାୟ ଆରମ୍ଭ। ମକର ସଂକ୍ରାନ୍ତିରେ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଆରମ୍ଭ ହୋଇଥିଲା, ଆଉ ସେଇ ଦିନଠାରୁ ଆରମ୍ଭ ହୋଇ ଆଜି ପଞ୍ଚମ ଅଧ୍ୟାୟର ଅନ୍ତିମ ଶ୍ଲୋକ 29 ଶ୍ଲୋକ ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ଆରମ୍ଭ ହେଉଛି ଷଷ୍ଠ ଅଧ୍ୟାୟ, ଷଷ୍ଠ ଅଧ୍ୟାୟଙ୍କର ପ୍ରଥମ ଶ୍ଲୋକ। ଯେଉଁ ଷଷ୍ଠ ଅଧ୍ୟାୟ ପ୍ରଥମ ଶ୍ଲୋକ ଯାହାଙ୍କୁ ଆପଣ ଦେଖିବେ ଆତ୍ମଯୋଗ। ବଡ଼ ସୁନ୍ଦର ଏ ଅଧ୍ୟାୟଟି। ପଞ୍ଚମ ଅଧ୍ୟାୟରେ, ଯାହା ପଞ୍ଚମ ଅଧ୍ୟାୟର ଆଗମନରେ ଅର୍ଜୁନ ପଚାରିଥିଲେ ଯେ ସାଂଖ୍ୟ ଯୋଗ ଓ କର୍ମଯୋଗ ଉଭୟ ମଧ୍ୟରୁ କେଉଁଟି ଶ୍ରେଷ୍ଠ, ତାର ଉତ୍ତରରେ ଭଗବାନ କହିଲେ ଦୁଇଟି ଯାକ କଲ୍ୟାଣକାରକ। ଆଉ ଗୋଟିଏ କଥା ଆସେ, କର୍ମଯୋଗ ଆଉ କର୍ମ ସନ୍ନ୍ୟାସ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ କଥା କହିଥିଲେ। ତେବେ ଦୁଇଟି ଯାକ କଲ୍ୟାଣକାରକ କିପରି, ସେ କଥାକୁ ପଞ୍ଚମ ଅଧ୍ୟାୟର 26 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରିଥିଲେ। ତାପରେ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ନିମନ୍ତେ ଉପଯୋଗୀ ତଥା ସ୍ୱତନ୍ତ୍ର ଭାବରେ କଲ୍ୟାଣକାରକ ଧ୍ୟାନ ଯୋଗକୁ ସଂକ୍ଷେପରେ ଦୁଇଟି ଶ୍ଲୋକରେ ବର୍ଣ୍ଣନା କଲେ ଏବଂ ପରିଶେଷରେ ନିଜ ତରଫରୁ ଭକ୍ତିର ନିଷ୍ଠା କଥା କହି ପଞ୍ଚମ ଅଧ୍ୟାୟର ବିଷୟକୁ ଉପସଂହାର କଲେ। ଏବେ ଆମେ ତ ଦେଖୁଛେ ଲୋକନାଥ ମାନେ ପଦାର ଦୃଶ୍ୟ। ତେଣୁ ପୁଣି କର୍ମଯୋଗର ଶ୍ରେଷ୍ଠତ୍ୱ ଦର୍ଶାଇବା ପାଇଁ ଭଗବାନ ଷଷ୍ଠ ଅଧ୍ୟାୟରେ କହୁଛନ୍ତି ଆତ୍ମସଂୟମ ଯୋଗରେ। ଷଷ୍ଠ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂୟମ ଯୋଗ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ଅନାଶ୍ରିତଃ କର୍ମ ଫଲಂ କାର୍ଯ୍ୟಂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଟିକେ ଏଇଠି ରହିଯାଇଛି। ସହ ସନ୍ନ୍ୟାସୀ ନ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଏଇ ଯୋଉ ଶ୍ଲୋକଟି କେତେ ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା, ଯେଉଁ ମନୁଷ୍ୟ କର୍ମଫଳର ଆଶ୍ରୟ ନେଇ କର୍ତ୍ତବ୍ୟ କର୍ମ କରେ, ସେ ହିଁ ସନ୍ନ୍ୟାସୀ ଆଉ ସେ ହିଁ ଯୋଗୀ। ହଁ, ଭଲ କଥାଟିଏ। କେବଳ ଅଗ୍ନି ତ୍ୟାଗ କରିଦେଲେ କେହି ସନ୍ନ୍ୟାସୀ ହେଇଯାଏ ନାହିଁ, କି କେବଳ କର୍ମ ତ୍ୟାଗ କରିଦେଲେ କେହି ଯୋଗୀ ହେଇଯାଏ ନାହିଁ। ଆରେ ବାহ, କେତେ ସୁନ୍ଦର ଚଣା ବୁଟ ଇଏ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି, ଯେତିକି ସବୁ ମାନେ କଠିନ ପଦାର୍ଥ, ଅତି ବଢ଼ିଆ ଜିନିଷ ଇଏ ମହାପ୍ରଭୁଙ୍କ ପାଖରେ। ଆଜି ଜାଗର ରାତିରେ ବସିବେ, ଜାଗର ପଦାରେ ଦୀପଟିଏ ଜଳେଇବେ, ଉପବାସ ବାଜି ଚଳିବ, କିଛି ଅସୁବିଧା ନାହିଁ, ଆପଣ ବ୍ୟବହାର କରିପାରିବେ। ବୁଟ, ଚଣା ଆମେ ଦେଖୁଛେ। ତେବେ ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଅଧ୍ୟାୟଟିକୁ ଟିକେ ପ୍ରଥମ ଶ୍ଲୋକ ଆରମ୍ଭ କରିଦେବା ସଂକ୍ଷିପ୍ତରେ, କାରଣ ଆଜି ମହାଶିବରାତ୍ରି ଜାଗର ଆଉ ତାଙ୍କ ବିଷୟରେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି ମା ରାଧାରାଣୀ କେବଳ ଗୋପେଶ୍ୱରଙ୍କୁ ସେବା କରି ଶିବରାତ୍ରି। ତେବେ ଏଠି ଗୋଟେ ଦେଖନ୍ତୁ, ପ୍ରଥମେ ଆମେ କେବଳ ଏତିକି ଯିବା ଆଜି, ଅନାଶ୍ରିତ କର୍ମଫଲମ, ଅନାଶ୍ରିତ କର୍ମଫଲମ। ଏ ପଦ ଦୁଇଟିର ଉଦ୍ଦେଶ୍ୟ ଏଇ ଅଛି ଯେ ମନୁଷ୍ୟ କୌଣସି ଉତ୍ପତ୍ତି ବା ବିନାଶଶୀଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, କ୍ରିୟା ଇତ୍ୟାଦିର ଆଶ୍ରିତ ହେବା ଉଚିତ। ଠିକ, କାରଣ ଜୀବ ସ୍ୱୟଂ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଶାଶ୍ୱତ, ଏବଂ ସେ ଯେଉଁ ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆଶ୍ରୟ ନେଉଛି ସେସବୁ ଉତ୍ପତ୍ତି ବିନାଶଶୀଳ ଓ ନଶ୍ୱର। ବସ୍ତୁ, ବ୍ୟକ୍ତି ଇତ୍ୟାଦି ନଶ୍ୱର ହେଇଥିବା ଯୋଗୁଁ ଏମାନେ କ'ଣ ହୁଅନ୍ତି ନା ନଷ୍ଟ ହେଇଯାଆନ୍ତି। ଏବଂ ସେ ଜୀବ ମାନେ ଏଠି କ'ଣ ହୁଏ, ଯେତେବେଳେ ସେ ସବୁ ନଷ୍ଟ ହେଇଯାଆନ୍ତି, ଏ ଜୀବ କ'ଣ ହୁଏ ନା ରିକ୍ତ ହେଇଯାଏ ବା ରିକ୍ତ ରହିଯାଏ। କ'ଣ ହୁଏ? ରିକ୍ତ ରହିଯାଏ କହିଲେ ଆପଣ କହିବେ ଆଜ୍ଞା କ'ଣ ରିକ୍ତ ସିକ୍ତ ଆମକୁ ସବୁ ବୁଝାଉଛନ୍ତି, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଛି। ରିକ୍ତ ମାନେ ଶୂନ୍ୟ ହେଇଯାଏ, ଖାଲି ହେଇଯାଏ। କେବଳ ରିକ୍ତ ରହେନି, ବରଂ ସେଗୁଡ଼ିକ ଆସକ୍ତିକୁ ମଧ୍ୟ ଧରି ରଖେ। ଭଗବତ ଅନୁଧ୍ୟାନରୁ ରିକ୍ତ ହେଇଯାଏ କି ଆସକ୍ତି ଉପରେ ସେ ରହିଯାଏ। ତାପରେ କ'ଣ ହୁଏ? ଆସକ୍ତିକୁ ଧରି ରଖିଥିବା ପର୍ଯ୍ୟନ୍ତ ତାର କଲ୍ୟାଣ ହୁଏନି। ଅର୍ଥାତ୍ ସେଇ ଆସକ୍ତିର ବା ସେଇ ଆସକ୍ତି ତାର ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ହୁଏ, ଯାହା ଆପଣ ଆଗକୁ 13 ଅଧ୍ୟାୟରେ ଶ୍ରବଣ ମଧ୍ୟ କରିବେ। ଯଦି ଜୀବ ଆସକ୍ତି ତ୍ୟାଗ କରିଦିଏ, ସେ ସ୍ୱତଃ ମୁକ୍ତ ହେଇଯିବ। ତେଣୁ ପ୍ରକୃତରେ ଜୀବ ହେଉଛି ସ୍ୱତଃ ମୁକ୍ତ, କେବଳ ଆସକ୍ତି ହେତୁ ତାକୁ ମୁକ୍ତିର ଅନୁଭବ ହେଉନାହିଁ। ଏଥିପାଇଁ ଭଗବାନ କହୁଛନ୍ତି ମନୁଷ୍ୟର କର୍ମଫଳ ଆଶ୍ରୟ ନ ରଖି କର୍ତ୍ତବ୍ୟ କର୍ମ କରିବା ଉଚିତ। ତେଣୁ କର୍ମଫଳର ଆଶ୍ରୟ ତ୍ୟାଗ କରିବା ବ୍ୟକ୍ତି ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ କର୍ମଫଳର ଆଶ୍ରିତ ବ୍ୟକ୍ତି ବନ୍ଧନରେ ପଡ଼େ, ଯାହା ଆମେ ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚମ ଅଧ୍ୟାୟର 12 ଶ୍ଲୋକରେ ମଧ୍ୟ ଶ୍ରବଣ କରିଛେ। ତେଣୁ ଗୋଟିଏ ଜିନିଷ ଏଠି ସ୍ଥୂଳ, ସୂକ୍ଷ୍ମ, କାରଣ, ଏ ତିନୋଟି ଯାକ ଶରୀର କର୍ମଫଳ। ଏଥିମଧ୍ୟରୁ କାହାରି ଆଶ୍ରୟ ନ ନେଇ ଏଗୁଡ଼ିକୁ ସମସ୍ତଙ୍କ ହିତରେ ନିୟୋଜିତ କରିବା ଉଚିତ। ତେଣୁକରି ଯେମିତି ଗୋଟିଏ କଥା ଆପଣ ଉଦାହରଣ ଦେଖନ୍ତୁ, କ୍ରିୟା ଏବଂ ପଦାର୍ଥ ଗୁଡ଼ିକୁ ସଂସାରର ମନେ କରି ସ୍ଥୂଳ ଶରୀର ଦ୍ୱାରା ସେଗୁଡ଼ିକୁ ସଂସାର ସେବାରେ ଉପଯୋଗ କରିବା ଉଚିତ। ସୂକ୍ଷ୍ମ ଶରୀରର ଚିନ୍ତନ ଅନ୍ୟମାନଙ୍କର ମଙ୍ଗଳ ହେବା, ସମସ୍ତେ ସୁଖୀ ଓ ଉଦ୍ଧାର ହେବା ନିମନ୍ତେ ଅଭିପ୍ରେତ ହେବା ଉଚିତ। ଏବଂ କାରଣ ଶରୀର ହେଉଥିବା ସ୍ଥିରତାର ଫଳ ମଧ୍ୟ ସଂସାର ହିତ ପାଇଁ ଅର୍ପଣ କରିବା ଉଚିତ। କାରଣ ଇଏ ତିନୋଟି ଯାକ ଶରୀର ନିଜର ନୁହେଁ କି ନିଜ ପାଇଁ ନୁହେଁ, ବରଂ ସଂସାରର ଓ ସଂସାରର ସେବା ପାଇଁ ଉଦ୍ଦିଷ୍ଟ। ତେଣୁ ଇଏ ତିନୋଟି ସଂସାର ସହିତ ଅଭିନ୍ନ ସ୍ୱରୂପ ଠାରୁ ଭିନ୍ନ। ଏଇ ରୂପରେ ତିନୋଟି ଆଶ୍ରୟ ନ ନେବା ହିଁ କର୍ମଫଳର ଆଶ୍ରୟ ନ ନେବା, ଏବଂ ଏଗୁଡ଼ିକ ଦ୍ୱାରା କେବଳ ସଂସାର ହିତ ନିମନ୍ତେ କର୍ମ କରିବା, କର୍ତ୍ତବ୍ୟ ହିଁ କର୍ମ କରିବା, ଆକୁ କୁହାଯାଏ କର୍ତ୍ତବ୍ୟ କର୍ମ। ତେଣୁ ଆମେ ଆଉ ଟିକେ ଯଦି ସରଳତାରେ ଦେଖିବା, ତାହେଲେ ଏଠି ଗୋଟିଏ ଜିନିଷ ଅଛି, କ'ଣ ନା ସଂସାରରେ ଯୋଗୀ ଆଉ ସନ୍ନ୍ୟାସୀ ଏକ।
ସାଧାରଣତଃ ଇଏ ଦୁହେଁ ପରସ୍ପର ଠାରୁ ଭିନ୍ନ ବୋଲି ମନେ ହେଇଥାଏ, କିନ୍ତୁ ବିଚାର କରି ଦେଖିଲେ ଇଏ ଦୁଇ ଜଣ ଯାକ ଏକ ବୋଲି ଜାଣିପାରିବେ। ଇଏ ଦୁଇଟି ନାମ ଆରୋପ ମାତ୍ର, ଗୋଟେ ଯୋଗୀ ଆଉ ଗୋଟେ ସନ୍ନ୍ୟାସୀ, ନାମ ଭିତରେ ଫରକ, କିନ୍ତୁ ବାସ୍ତବରେ ଏକ। କାରଣ ଏଠି ଗୋଟିଏ ଦେଖିବେ, ଆକୁ ଛାଡ଼ିଦେଲେ ଯାହା ଯୋଗ ତାହା ହିଁ ସନ୍ନ୍ୟାସ। ତେଣୁ ବ୍ରହ୍ମ ଦୃଷ୍ଟି ଦ୍ୱାରା ଦେଖିଲେ ଦୁଇଟି ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଦେବ ନାହିଁ। ମଣିଷ ଏକ, କିନ୍ତୁ ସେ ଯେମିତି ପୃଥକ ପୃଥକ ନାମରେ ପରିଚିତ ହୋଇଥାଏ। ଧରି ନିଅନ୍ତୁ ମୋ ନାଁ ଭଜରାମ ଶତପଥି, ସେ ସାରଙ୍କ ନାଁ ସୌମ୍ୟରଞ୍ଜନ, ସେ ସାରଙ୍କ ନାଁ ଆଉ କିଛି, ଏ ଯେଉଁ ନାମରେ ଫରକ ଆସିଥାଏ, କିନ୍ତୁ ସମସ୍ତେ ମଣିଷ। ତେଣୁ ସେଇଥିପାଇଁ ଗୋଟିଏ ସ୍ଥାନରେ ପହଞ୍ଚିବା ଲାଗି ଯେମିତି ଅଲଗା ଅଲଗା ବାଟ ଥାଏ, ଆଉ ଜଳ ଏକ କିନ୍ତୁ ଭିନ୍ନ ଭିନ୍ନ ପାତ୍ରରେ ଯେମିତି ଭିନ୍ନ ଭିନ୍ନ ଭାବରେ ପୂର୍ଣ୍ଣ ଥାଏ, ମାଠିଆରେ ପୂର୍ଣ୍ଣ ରହିଲା, କେଉଁଠି ଢାଳରେ ପୂର୍ଣ୍ଣ ରହିଲା, କେଉଁଠି ବାଲ୍ଟିରେ ପୂର୍ଣ୍ଣ ରହିଲା, ତେଣୁ କିନ୍ତୁ ରହିଲା କ'ଣ? ଜଳ। ସେଇଭଳି ବାହାରେ ଯୋଗ ଓ ସନ୍ନ୍ୟାସ ଭିନ୍ନ ଭିନ୍ନ ମନେ ହେଇଥାଏ। ହେ ଅର୍ଜୁନ, ସମସ୍ତେ ଏକମତ ଯେ ଯିଏ କର୍ମ କରି ଫଳ ପ୍ରତି ଅନୁରକ୍ତ ନୁହେଁ ସିଏ ହିଁ ଯୋଗୀ। ମାନେ ନଡ଼ିଆ କୋରା ହେଲାଣି ସାଡ଼େ ମନ ହଉ, ଏପଟେ ଟିକେ ଆମେ ଆଉ ଅଳ୍ପ ସମୟ ଅଛି ନବା। ଯେମିତି ପୃଥିବୀ ତା ମନରେ କୌଣସି ଅହମ୍ଭାବ ପୋଷଣ ନ କରି ବୃକ୍ଷ ଇତ୍ୟାଦି ଉତ୍ପନ୍ନ କରିଥାଏ, କିନ୍ତୁ ଫଳ ପାଇବାକୁ ଇଚ୍ଛା କରେ ନାହିଁ। ପୃଥିବୀ ଫଳ ଖାଏ, ସମସ୍ତଙ୍କୁ ଦିଏ। ସେଇଭଳି କାହାକୁ ଅପେକ୍ଷା ନ କରି କିମ୍ବା କାହାକୁ ଇଚ୍ଛା ନ କରି ଆତ୍ମା ସର୍ବତ୍ର ବ୍ୟାପକ ହୋଇ ରହିଛି। ଏହାର ଆଶ୍ରୟରେ ସ୍ଥିତି ଅନୁରୂପ ଯେତେବେଳେ ଯେପରି କର୍ମ ପ୍ରାପ୍ତି ହୋଇଥାଏ, ତାକୁ ଯିଏ କର୍ତ୍ତବ୍ୟ ମନେ କରି ସମ୍ପାଦନ କରିଥାଏ, ଅଥଚ ଶରୀରରେ ଆତ୍ମାଭିମାନ ରଖିନଥାଏ, ଯାହାର ବୁଦ୍ଧି କର୍ମ କରି ଫଳର ଆଶା ସୁଦ୍ଧା ରଖେ ନାହିଁ, ସିଏ ହିଁ ପ୍ରକୃତ ସନ୍ନ୍ୟାସୀ ତଥା ଯୋଗେଶ୍ୱର। ଆଉ ଇଏ ସବୁ ଯାକ ଦେଖାଦିଏ କାହା ପାଖରେ ନା ଶିବ ଶଙ୍କରଙ୍କ ପାଖରେ। ଅଷ୍ଟାଙ୍ଗ ଯୋଗର ସାଧକ ନିର୍ଲିପ୍ତ, ଆବ ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। ତେଣୁ ଯିଏ ନିତ୍ୟ ନୈମିତିକ କର୍ମ କର୍ତ୍ତବ୍ୟ କର୍ମକୁ ବନ୍ଧନର ହେତୁ ଭାବିକି ତାକୁ ତ୍ୟାଗ କରେ ଏବଂ ଅନ୍ୟ କର୍ମ କରିବାକୁ ପ୍ରବୃତ୍ତ ହୁଏ, ତାର ଅଗ୍ରାହ୍ୟାତିଶଯ୍ୟ ହେତୁ ବୃଥା ବିଡ଼ମ୍ବନା ହିଁ ଲାଭ ହୁଏ। ତେଣୁ ତାର କର୍ମ ଠିକ୍ ଗୋଟିଏ ରଙ୍ଗ ଧୋଇଗଲେ ଆଉ ଗୋଟିଏ ରଙ୍ଗ ଲଗେଇଲା ଭଳି। ତେଣୁ ପ୍ରଥମରୁ ତ ଗୃହସ୍ଥାଶ୍ରମର ବିରାଟ ବୋଝ ମୁଣ୍ଡ ଉପରେ ରହିଛି, ସେଥିରେ ଆଉ ଗୋଟିଏ କଥା ସନ୍ନ୍ୟାସ ଗ୍ରହଣ କରି ତାକୁ ବଢ଼େଇବାରେ ଲାଗିବ କାହିଁକି? ତେଣୁକରି ଅଗ୍ନିହୋତ୍ର ଆଦି ସ୍ରୋତ ଓ ମାନେ ସ୍ମାର୍ତ ହୋମ କର୍ମ ଆଦି ଛାଡ଼ିବା ଉଚିତ ନୁହେଁ, କିମ୍ବା କର୍ମ ଓ ଆଚାରର ମର୍ଯ୍ୟାଦା ଲଙ୍ଘନ କରିବା ଅନୁଚିତ। ତାହେଲେ କର୍ମଯୋଗ ସ୍ୱଭାବତଃ ଆତ୍ମସୁଖ ପ୍ରଦାନ କରିବ। ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ ପ୍ରଥମ ଶ୍ଲୋକର ବର୍ଣ୍ଣନା, ଯାହା ଅନାଶ୍ରିତ କର୍ମ ଫଲମ କାର୍ଯ୍ୟಂ କର୍ମ କରୋତି ୟଃ ସହ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟ। ଆମେ ଶ୍ରବଣ କରୁଥିଲେ ଷଷ୍ଠ ଅଧ୍ୟାୟ ପ୍ରଥମ ଶ୍ଲୋକ, ଏବଂ ଏହି ପ୍ରଥମ ଶ୍ଲୋକରେ ଆଜି ଷଷ୍ଠ ଅଧ୍ୟାୟ ଆରମ୍ଭ, ଯାହା ଆତ୍ମସଂୟମ ଯୋଗ, ଆତ୍ମାକୁ ମନକୁ କେମିତି ସଂଯମ ରଖିବା। ଆମେ ଏପଟେ ମଧ୍ୟ ଦର୍ଶନ କରୁଛେ ଲୋକନାଥ ବେଢ଼ାରୁ। ଆଜି ରାତ୍ରିରେ ସିଧା ପ୍ରସାରଣରେ ମଧ୍ୟ ଲୋକନାଥଙ୍କ ମାନେ ମହାଦୀପର ଦର୍ଶନ ଆପଣ ଦେଖିବାକୁ ପାଇବେ। ଶିବରାତ୍ରି, ମହାଶିବରାତ୍ରିର ସିଧା ପ୍ରସାରଣ ଆମର ରାତି 8ଟାରୁ ପ୍ରସାରଣ ଆରମ୍ଭ ହେଇଯିବ, ରାତି ତମାମ ଚାଲିବ। ତେଣୁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଉ ଏଠି ଗୋଟିଏ ଜିନିଷ ଦେଖନ୍ତୁ, ଏଠି ଶିବ ଆଉ ଜଗନ୍ନାଥଙ୍କର ମୂର୍ତ୍ତି ଦେଖୁଛନ୍ତି। କ'ଣ ଆଜି ଯେଉଁ ଭଳିଆ ଭିଜୁଆଲ ମିଳୁଛି, ଆଜି ଯେଉଁ ଭଳିଆ ଦର୍ଶନ ପୁଣି ବର୍ଷକରେ ଆମେ ପାଇବା। ଏଠି ଜଗନ୍ନାଥ ଅଛନ୍ତି, ଏଠି ଶିବ ଅଛନ୍ତି, ହରିହର ଦେଖୁଛନ୍ତି। ଉପରେ ଗୋଟିଏ ପାତ୍ର କଳସ, ଯେଉଁ ମାନେ ଅଭିଷେକ ପାତ୍ର ଯାହାକୁ କୁହାଯାଏ, ଅଭିଷେକ ପାତ୍ର ଉପରେ ସେଇଥିରୁ ଛିଦ୍ରରେ ଶଙ୍କରଙ୍କ ମସ୍ତକରେ ପଡ଼ୁଛି। ବେଲପତ୍ର ଅଛି ଶଙ୍କରଙ୍କ ମସ୍ତକରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ କହିଲେ ଇଏ, ଏତେ ସୁନ୍ଦର। ଆଜି ଆମେ ଶିବଙ୍କୁ ଦର୍ଶନ କରୁଛେ, ଏପଟେ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ସେପଟେ ଜଗନ୍ନାଥଙ୍କୁ ହରି ଆଉ ହର ଉଭୟଙ୍କୁ ଦର୍ଶନ କରୁଛେ। ସେଇଥିପାଇଁ କୁହାଯାଏ ଇଏ ମହାପ୍ରଭୁ ଏକ ଆଉ ଅନେକ, ଏକ ଓ ଅନେକରୁ ଏକ ହୁଅନ୍ତି, ଏକରୁ ଘଣ୍ଟିଟିଏ ବାଜୁଛି, କେଡ଼େ ସୁନ୍ଦର ଭାବରେ ଅର୍ପଣ କରୁଛନ୍ତି ନୈବେଦ୍ୟ ଭୋଗ ମହାପ୍ରଭୁଙ୍କୁ। ଦେବଦେବ ମହାଦେବଙ୍କ ଦର୍ଶନ ଆସିଛି ଏଠି, ତାଙ୍କୁ ପୂଜା କ'ଣ ଧରିଲେ ବାବା? କର୍ପୂର। ତେବେ ଯାହା ହଉ, ଆମେ ଏଠି ପୂଜା ଆଜି ସକାଳୁ ସକାଳୁ ଭୋଗ ପୁଷ୍ପ ଦେଖିଲେ, ଧବଳ ପୁଷ୍ପ ଅତି ପ୍ରିୟ ମା। କାଲି ଆମେ ପୁଷ୍ପ ସବୁ କ'ଣ କ'ଣ ପ୍ରିୟ ଆମେ କହୁଥିଲେ ଶଙ୍କର ଭଗବାନଙ୍କୁ। ଆଜି ଶିବରାତ୍ରି, ଆଜି ଭଳି ଦିନରେ ଗୋଟିଏ ଦିନ, ଆଜିର ଦିନଟି କୋଟିଏ ଜନ୍ମର ପୁଣ୍ୟ ମିଳିଯିବ। ଗୋଟିଏ ଦିନରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି। ଗୋଟିଏ ଦିନ ଆଜି କୋଟିଏ ଜନ୍ମର ପୁଣ୍ୟ ମିଳିଯିବ, କୋଟି କୋଟି ଜନ୍ମର ପାତକ ଆଜି କ୍ଷୟ ହେଇଯିବ। ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟିଏ ଜାଳିଦେଲି, ଦୀପଟିଏ ଜାଳିଦେଲି। ଗୋଟିଏ ଦୀପରେ ଆମେ କୋଟିଏ ଜନ୍ମର ପୁଣ୍ୟ ପାଇପାରିବା। ମହାପ୍ରଭୁ ଆମ ପାଇଁ କେତେ ସୁବିଧା କରି ରଖିଛନ୍ତି। ଦେଖୁଛେ ଆମେ ଦୁଇଟି ଯାକ ଦୃଶ୍ୟ ଦେଖୁଛେ। ଆଜି ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏପଟେ ବେଶ ଶୃଙ୍ଗାର ଚାଲିଛି ପତିତ ପାବନ ଭଗବାନଙ୍କର। ଓମ୍ ହର ହର। ଏଠି ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ପାର୍ବତୀର ରୂପ ଦେଖୁଛନ୍ତି। ଏଇ ଯୋଉ ହରଗୌରୀଙ୍କ ରୂପ ଏଠି ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ଦେଖିଲେ ବାମ ପାର୍ଶ୍ୱରେ କିଏ ସେ? ଦେଖୁଛନ୍ତି ତ, ଏପଟେ ନୀଳ ଏପଟେ ସଫେଦ, ଅର୍ଥ ଇଏ ହରଗୌରୀ। ଆହେ ହରଗୌରୀ ତୁମେ ନଦୀୟ ଦେଖା। କିନ୍ତୁ ଏ ଦେଖନ୍ତୁ ଏପଟେ ହାତରେ ଦି ହାତରେ କ'ଣ ଧରିଛନ୍ତି? ପଦ୍ମ ଫୁଲ ଧରିଛନ୍ତି ଏପଟେ ମା ହରଗୌରୀ। ଇଏ ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ପାର୍ବତୀର ରୂପ। କମଳ ପୁଷ୍ପ, ମସ୍ତକରେ ଗଙ୍ଗା, ମସ୍ତକରେ ଗଙ୍ଗା ଦେଖୁଛନ୍ତି। ଆଜି ଶିବ ଦର୍ଶନ ସକାଳୁ ସକାଳୁ। ତେଣୁ ଶ୍ରୀମନ୍ଦିରରେ ଆଜି ନକ୍ଷତ୍ର ବନ୍ଦାପନା ନୀତି, ଆଜି ବହୁତ ଗୁଡ଼ିଏ ନୀତି ଅଛି। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପ୍ରତିମାପତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଦି ଆଜି ବନ୍ଦାପନା କରିବେ। ଆଜି ବଳଭଦ୍ରଙ୍କର ଶ୍ରବଣା ମକର ହୋଇଥିବାରୁ ତାଙ୍କୁ ଦୁଇଥର ବନ୍ଦାପନା କରାଯିବ। ଆଜି ବଳଭଦ୍ରଙ୍କର ନକ୍ଷତ୍ର ସ୍ୱନକ୍ଷତ୍ର, ଏଠି ଗୋଟିଏ ଭଲ କଥା ଆସିଛି ବାଡ଼ରେ, ଆଜି ନକ୍ଷତ୍ର ବନ୍ଦାପନା ଶ୍ରବଣା ମକର। ପୁଣି ଆଜି 12ଟି ବୁଧବାର। ହୋ ମନଟା ଦୁଃଖ ହେଇଗଲା ଆଜି କେତେ ଜଣ ବଢ଼ିଆ। ମୁଁ ତ ତାଳି ମାରି ଖୁସି ହେଉଛି, ଯାହା ହଉ କେତେ ଗୁଡ଼ିଏ ଜୀବଜନ୍ତୁ ଆଜି ରକ୍ଷା ପାଇଗଲେ। ହଁ ନିଶ୍ଚିତ ଆଜି ବୁଧବାର ପାଳି ନା, ଯେଉଁମାନଙ୍କର ବୁଧବାରିଆ ପାଳିଥିବ ସେଇଦିନ ବ୍ରତ ଉପାସ। ଏପଟେ ଚୂଡ଼ା ଘଷା ହେଉଛି। ହଁ, ମହାପ୍ରଭୁଙ୍କର ଅତି ସରଳ କାମ ଚୂଡ଼ା ଘଷା। ଚୂଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ବୁହା, ଆସିଛି ମୁଁ ଦୂର ଜାତିରି କି ତୀର୍ଥ କରି କାଖରେ ଜାକି ବଟୁଆ। ସେତେବେଳେ କ'ଣ କି ମୁଖ୍ୟ ଥିଲା ଚୂଡ଼ା ଚାଉଳ ଛତୁଆ। ଏ ଚୂଡ଼ା ମୁଠାଟେ ଯଦି ଅଛି, ଆଉ ଏଠି ଚୂଡ଼ା ଘଷା ଆଜି ଭୋଗ ଲାଗୁଛି। ବା ବା, ଏପଟେ ଚନ୍ଦ୍ରମୌଳି କେତେ ସୁନ୍ଦର ଦେଖାଯାଉଛନ୍ତି। ଚନ୍ଦ୍ରମୌଳି ଆମର ବସିଛନ୍ତି ଶଶାଙ୍କ ଶେଖର। ତେବେ ଆସନ୍ତୁ ଆମେ ଟିକେ ଆଜିର ପଞ୍ଜିକା ଟିକେ ଦୃଷ୍ଟିପାତ କରିଦେବା ନା କ'ଣ କହୁଛନ୍ତି? ଆଜି ଟିକେ ପଞ୍ଜିକା ଦେଖିଦେବା, ତାପରେ ପୁଣି ଆମେ ଦେବଦେବ ମହାଦେବଙ୍କ ପାଖକୁ ଯିବା। ତାଙ୍କର ଆଜି ଯେହେତୁ ଆଜି ଜାଗର, ଆଜି ଟିକେ ଶିବ ଦର୍ଶନ। ଜୀବ ଶିବମୟ ହେବାକୁ ହେଲେ କେବଳ ଗୋଟିଏ କଥା, ତାକୁ କ'ଣ ଆବଶ୍ୟକ ନା ଶିବ ଆରାଧନା। ଆଉ ଶିବ ଆରାଧନା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି, କାହାକୁ ନା ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଶରଣ ପଞ୍ଜରରେ ସ୍ଥାନ ମିଳିବ। ତେବେ ଆଜି ତାରିଖ କେତେ? ଆଜି 26 ତାରିଖ। ଆଉ ଶିବରାତ୍ରି ମନେ ଅଛି ବୁଧବାର, ଆଉ ତାରିଖ କଥା ମନେ ପଡ଼ୁଛି? ଜାଗା ଜାଗା କେତେ ସୁନ୍ଦର ଫୁଲ ବେଲପତ୍ର ଲାଗିକି ଶଙ୍କର ଭଗବାନଙ୍କର ଏଠି ଆପଣ ଦେଖୁଛନ୍ତି। ଯେତେ ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ନହିଁ କୋଉ ମମ ଦୁଜା। ମୋର ଶିବଙ୍କ ଭଳି ଆଉ କେହି ଦ୍ୱିତୀୟ ନାହାନ୍ତି, ମହାପ୍ରଭୁ କହନ୍ତି। ଅରଖ ଫୁଲ ଲାଗିଛି, ଦୁଦୁରା ଫୁଲ, ନାଗ ଏଠି ଯାହାଙ୍କୁ କୁହାଯାଏ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବ। ଆଜି ଶିବମୟ ଭାରତ ପାଳୁଛି ଆଜି ଶିବରାତ୍ରି, ସାରା ଭାରତ ଆଜ୍ଞା। ହଁ, ଆଜି ଶିବ ସି ଅକ୍ଷର ପାପ ଯିଏ ଧ୍ୱଂସ କରନ୍ତି, ପାପ ବିନାଶକ। ବ କହିଲେ ଏଠି ଯିଏ ମୁକ୍ତି କି ମନା ଆସନ୍ତି, ମୁକ୍ତିଦାତା। ତେଣୁ ମହାପ୍ରଭୁଙ୍କ କଥାରେ ତିନୋଟି ବର ସମ୍ମିଶ୍ରଣରେ ଜଗନ୍ନାଥଙ୍କର ଆବିର୍ଭାବ।
ବିଶ୍ୱାବସୁ, ବିଦ୍ୟାପତି, ବିଶ୍ୱକର୍ମା, ତିନିଟି ବ କଥା ଏଠି। ନାଗରାଜାଙ୍କର ପୂଜା। ଶିବଙ୍କ ମସ୍ତକରେ ଥାଆନ୍ତି କିଏ? ନାଗ। ମସ୍ତକରେ, ଗଳାରେ, ସବୁଆଡ଼େ ନାଗ। ନାଗ ହେଉଛି ତାଙ୍କର ହାର। ଆଉ ନାଗର ମଣି ନେଇକରି କିଏ ହାର କରନ୍ତି? ସିଧାସଳଖ ନାଗକୁ ଗୁଡ଼େଇ ଦିଅ। ତାପରେ ଆଉ ଗୋଟିଏ କଥା, ନାଗକୁ, ନାଗ କ'ଣ? ସର୍ପ। ଏଠି ସର୍ପ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ? ମୁଁ ମୋ ସ୍ୱଭାବ ଛାଡ଼ି ପାରୁନି, କିନ୍ତୁ ମୋତେ ସମସ୍ତେ ଦୂର ଦୂର ବାଡ଼ିଆ ବାଡ଼ିଆ କରୁଛନ୍ତି, କେହି ମୋତେ ପାଖରେ ପୁରେଇ ଦେଉନାହାନ୍ତି, କ'ଣ କରିବି? ଶିବ କହିଲେ, ଦେ ଆ ପଳେଇଆ, ଆ ପଳେଇଆ, କେହି ନାହିଁ ଯାହାର, ମୁଁ ଅଛି, ତୁ ଆସୁନୁ କାହିଁକି? ସମସ୍ତେ ଦିନରେ ପୂଜା ପାଉଛନ୍ତି ତ ମୁଁ ରାତିରେ ପୂଜା ପାଇବି, ଚାଲ। ମୁଁ ମୋ ପାଇଁ ରାତି କିଛି ଅସୁବିଧା ନାହିଁ, ମୁଁ ରାତି ରହିବି। ଆଜି ଶଙ୍କର ଭଗବାନଙ୍କର ଜନ୍ମଦିନ, ସ୍ୱ ନକ୍ଷତ୍ର ଦିବସ ଆଜି। ଆଜି ଶଙ୍କର ଭଗବାନଙ୍କର ଜନ୍ମଦିନ, ଦେବଦେବ ମହାଦେବଙ୍କର। ଆଉ କେତେ ସୁନ୍ଦର! ଆଉ ତାଙ୍କ ପୂଜାରେ ବେଶୀ କିଛି ଖର୍ଚ୍ଚ ନଥାଏ। ପ୍ରତ୍ୟେକ ଗାଁର ମୁରବୀ ହେଉଛନ୍ତି ଶଙ୍କର। ନା ନଡ଼ିଆ ଜଳ ଆପଣ ଦେଖିଲେ ତାଙ୍କୁ, ଏଇଗୁଡ଼ା କଥା ମନେ ପଡ଼ିଗଲା। ନଡ଼ିଆ ଜଳ ଦେଉଛନ୍ତି, ସେ ଯେମିତି ଜଣେ ଗଲା, କହିଲା, ମୁଁ ନଡ଼ିଆ ଖାଇବି। ନା, ଆଉ ତାହେଲେ ଦିଅ, ନଡ଼ିଆଟା ଭାଙ୍ଗିକି ଦିଅ। ନଡ଼ିଆଟା ଭାଙ୍ଗିକି ଦେଲା ପରେ, ନଡ଼ିଆ ଖାଇବି, ନଡ଼ିଆ ଭାଙ୍ଗିକି ଦିଅ। ଆଉ ନଡ଼ିଆ ଭାଙ୍ଗିଦେଲା, କହିଲା, ଆଉ ଖାଇବିନି। ନା କାହିଁ? ଏ ନଡ଼ିଆରେ ପାଣି ମିଶେଇ ବିକୁଛନ୍ତି, ଆଉ ଏଇଟା କ'ଣ ଭଲ କାମ? ନଡ଼ିଆରେ ଆମେ ମହାପ୍ରଭୁ ସତରେ ନଡ଼ିଆରେ ପାଣି ମିଶେଇକିରି କେମିତି? ଇଏ ହେଉଛି କଥା। ସବୁଠାରୁ ମଧୁର ଜଳ ହେଉଛି ପଇଡ଼ ଜଳ, ନଡ଼ିଆ ଜଳ। ଏଇ ଗୋଟିକରେ ଭେଜାଲ ପାଇବେନି ଆପଣ। ନଡ଼ିଆ ଜଳ, ପଇଡ଼ ଜଳରେ ଭେଜାଲ ନାହିଁ। ଆଉ ଯେଉଁଥିରେ ଆପଣ ଭେଜାଲ ପାଇବେ, କାରଣ ସେ ତ ରହିଲେ ଖଟା ହେଇଯିବ, ତାର ତ ରହିବାର ପ୍ରଶ୍ନ ଉଠୁନି। ଆପଣ ତାକୁ ମାନେ ପଇଡ଼ଟି ହାଣିଲେ, ପିଇଲେ, ଆଉ କ'ଣ? ଦୀପ ସବୁ ବସିଛି। ଆଉ ଏବେଠାରୁ ଦୀପ ଆରମ୍ଭ ହେଇଗଲାଣି, ଜାଗର ଦୀପ। ହେ ଜାଗର ଦୀପ, ହେ ଜାଗର ଦୀପ, ହରିନିୟ ମୋହ ଠାରୁ ଯେତିକି ପାପ, ହେ ଜାଗର ଦୀପ, ଜାଗର ଦୀପ, ସବୁ ପାପ ମୋର ହରିନିଅ। ଏଇ ଯେଉଁ ଦୀପ ଜଳିବା ଦ୍ୱାରା ଆମର ପାପ ସମୂହ ନଷ୍ଟ ହେଇଯାଉଛନ୍ତି କେବଳ ଦୀପ। କାହିଁକି ନା ଇଏ ଉର୍ଦ୍ଧ୍ୱଗାମୀ। ଆମକୁ ସଦାବେଳେ ଦୀପ ଅଗ୍ନି ଏଇଆ ଦେଖାନ୍ତି, ସଦାବେଳେ ଗୁରୁମୁଖୀ ହୁଅ, ଉର୍ଦ୍ଧ୍ୱମୁଖୀ ହୁଅ, ଅନ୍ତର୍ମୁଖୀ ହୁଅ, ନିଜେ ଜଳିକି ଅନ୍ୟକୁ ଆଲୋକିତ କରିବାର ମାର୍ଗ ଦେଖାଅ। ଆମେ ଆସିଲେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ପାଖକୁ। ତେବେ ଆଜି ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମ୍ମତ ମହାଶିବରାତ୍ରି, 26 ଫେବୃଆରୀ 2025, ବୁଧବାର, ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ତିଥି। କାରଣ ରାତ୍ରିକି ଚତୁର୍ଦ୍ଦଶୀ ରହୁଛି, ଯେହେତୁ ଶିବଙ୍କର ରାତ୍ରି ଉପାସନା। ତେଣୁ ଯଦିଓ ନବମୀ ସନ୍ଧ୍ୟା ଦର୍ଶନ ଗୋଟିଏ ହେଉଛି ରାତ୍ରିର କଥା, ଆଉ ଗୋଟିଏ ଆପଣଙ୍କର ଦେବୀ ଦୁର୍ଗା ପକ୍ଷରେ ସନ୍ଧି ପୂଜା ରାତ୍ରିର କଥା, ଆଉ ଗୋଟିଏ ଶିବଙ୍କର ଏ ରାତ୍ରିର ଉପାସନା। ତେଣୁକରି ଏଇଥିପାଇଁ ସନ୍ଧି ପୂଜା ଦୁଇଟି, ଗୋଟେ ବାସନ୍ତିକ ଦୁର୍ଗା ପୂଜା ଆଉ ଗୋଟିଏ ଶାରଦୀୟ ଦୁର୍ଗା ପୂଜା, ଦୁଇଟି ଯାକ ସନ୍ଧି ମୁହୂର୍ତ୍ତ ଥାଏ। ତେଣୁ ତେବେ ଯାହା ହଉ, ଆମେ ସୂର୍ଯ୍ୟ ଉଦୟ ଆଜି 6ଟା ବାଜି 12 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ 9 ସେକେଣ୍ଡ। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ଦିନ 11ଟା ବାଜି 33 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଭକ୍ତମାନେ ଠିଆ ହେଇଛନ୍ତି ଲୋକନାଥ ପଦାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ, ଆଜି କ'ଣ ରହିଛି ଶୁଭ ବେଳା ଉପରେ ଟିକେ ଦୃଷ୍ଟି ଦେବା। ଆଜି ଶୁଭ ବେଳା ରହିଛି ସୂର୍ଯ୍ୟ ଉଦୟଠାରୁ 7ଟା ବାଜି 46 ମିନିଟ୍ ଭିତରେ ଥିଲା, ତାପରେ 12ଟା 33ରୁ 2ଟା ବାଜି 9 ମିନିଟ୍ ମଧ୍ୟରେ ଅଛି। ପୁଣି ସନ୍ଧ୍ୟା 6ଟା 37 ଠାରୁ ରାତି 9ଟା 1 ପର୍ଯ୍ୟନ୍ତ ଅଛି। ପୁଣି 1:48ରୁ ରାତି ପାଇ ଆସୁଥିବ 5ଟା 48 ପର୍ଯ୍ୟନ୍ତ ରହିଛି। ଆଉ ଚାରି ପ୍ରହର ଶିବଙ୍କର ରାତିରେ ଚାରି ପ୍ରହର ପୂଜା। ମା ବଡ଼ ଖୁସି ଅଛନ୍ତି, ଦେଖୁଛନ୍ତି। ଏମିତି ଖୁସି ବାସିଆ ରହିବା ଦରକାର। ଆମେ ଆସୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଖୁସି ମନରେ ଯିବୁ, ଖୁସି ମନରେ ଦର୍ଶନ କରିବୁ। କାହିଁ ମନ ଦୁଃଖ କରିବୁ? କଲେ କ'ଣ ହବ? ବରଂ ନିଜେ ଖୁସିରେ ଅନ୍ୟକୁ ଟିକେ ଖୁସି କରେଇବୁ। ଦେଖୁଛନ୍ତି ସମସ୍ତେ କେତେ ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିନେବା 12ଟି ଯାକର। ଆଜି ମାହେନ୍ଦ୍ର ବେଳା ନାହିଁ? ଆଜି ମାହେନ୍ଦ୍ର ବେଳା ଅଛି, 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 ହଁ ଅଛି, ଅଛି। ଦିନ 4ଟା ବାଜି 32 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି ରାତି ଗୋଟେ 9ଟା ବାଜି ଗୋଟେ ହଁ, 1 ମିନିଟ୍ ଠାରୁ 10ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି।
ଆଜି ମାହେନ୍ଦ୍ରବେଳା ମଧ୍ୟ ଅଛି। ଆଉ ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆଜି, ସଂକ୍ଷିପ୍ତ ରାଶି ଫଳରେ କ'ଣ ସବୁ ରହିଛି ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଟିକେ ଖୁସି ଲାଗିଲା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ଅଛି। ଆଉ ତାହେଲେ ମନେ ମନେ ଦୀପ ଜାଳୁଛନ୍ତି। ଆଉ ବୃଷ ରାଶି ଆଜି ଦାନ ଧର୍ମ କରିବାକୁ ମନୋନିବେଶ କରିବେ। ଯାହା ହୁଏ ଚାଲ ଯିବା, ଖୋଜିବା ଯୁଆଡ଼େ ଯିଏ ସବୁ ବୃଷ ରାଶି ଅଛନ୍ତି ପହଞ୍ଚିଯିବା, ଆଉ ଦାନ ଧର୍ମ କରିବେ ବା ଦେବେ ଆଣିବା। ନାଇଁ, କରନ୍ତୁ କରନ୍ତୁ, ଦାନ ଧର୍ମ କଲେ ହାତର ପୁଣ୍ୟତା ପ୍ରାପ୍ତି ଆସିଥାଏ। ତେବେ ମିଥୁନ ରାଶି, ଓହୋ, ମିଥୁନ ରାଶି ଧନ କ୍ଷୟ। ଗୋଟେ କାମ କରୁନା, ମିଥୁନ ରାଶି ଧନ କ୍ଷୟ ଅଛି, ହଉ ତେବେ କିଛି ନାହିଁ, ଦେବ ଉପଯୋଗରେ ତାକୁ ବିନିମୟ କରନ୍ତୁ ଯଦି କିଛି କ୍ଷୟ ଅଛି, କିନ୍ତୁ ସାବଧାନ ଟିକେ ରୁହନ୍ତୁ। କର୍କଟ ରାଶି କଷ୍ଟ ଥିବା ଯାହା ଥିଲା ଦୂରେଇ ଯିବ, କଷ୍ଟ ହାନିର ଯୋଗ ଅଛି। ତାପରେ ସିଂହ ରାଶି କ୍ଷୟକ୍ଷତିର ସମ୍ଭାବନା ରହିଛି। ସିଂହ ରାଶି କ୍ଷୟକ୍ଷତିର ସମ୍ଭାବନା, ହଉ ମହାପ୍ରଭୁ ସିଂହ ତ ଦ୍ୱାର, ସିଂହ ଦ୍ୱାର ତାଙ୍କ ଦ୍ୱାର, ତେଣୁକରି କ'ଣ କେତେ କ୍ଷୟକ୍ଷତି ହେବ, କିଛି କ୍ଷୟକ୍ଷତି ହେବାର ନାହିଁ। ମହାପ୍ରଭୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଇଯାଆନ୍ତୁ, ସେ କ୍ଷୟକ୍ଷତି ସବୁ ଦୂରେଇ ଯିବ। କନ୍ୟା ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ଇଚ୍ଛା କରିବେ। ତାପରେ ତୁଳା ରାଶି ଆଜି ଦିନଟି ଅନୁତାପରେ ଅତିକ୍ରମ କରିପାରେ। କ'ଣ ପାଇଁ ଅନୁତାପ କରିବେ? ଏପଟେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ I କ'ଣ ମାନସିକ ଚୁଟି ସବୁ ପକେଇଛନ୍ତି ନା କ'ଣ? ଆରେ ରେ, କ'ଣ ଛୁଆ ବାପା ଏକାଥରେ ସମସ୍ତେ ଲଣ୍ଡା ହେଇଯାଇଛନ୍ତି? ଏମାନେ ଓଡ଼ିଆ ଲୋକ ହେଇନଥିବେ। ଓଡ଼ିଆ ଲୋକ କେବେ ଆମ ପଦ୍ଧତିରେ ଏକା ସାଙ୍ଗରେ ଦୁଇ ଜଣ ଘରେ ଚୁଟି କାଟନ୍ତିନି, ଆଉ ଲଣ୍ଡା ହେବା ଦୂରେ ତ। ହଁ, ସେତିକି ହୁଏ ଯେତେବେଳେ କୌଣସି ମାନେ ଅସୁବିଧା ହୁଏ, ଅଶୌଚ ହୁଏ, ତାହେଲେ ଲଣ୍ଡା ହୁଅନ୍ତି। ତେବେ ଯାହା ହଉ, ତୀର୍ଥ କଥା, ନଈକେ ବାଙ୍କ ଦେଶକେ ଫାଙ୍କ। ତେବେ ପୁଣି କେଉଁ ରାଶି ରହିଲା? ତୁଳା ରାଶି ଗଲା। ବିଛା ରାଶି ଆଜି ସଫଳତା ପ୍ରାପ୍ତି ହେବେ। ବଢ଼ିଆ ବଢ଼ିଆ, ବିଛା ରାଶି ବାଲା ଆଜି ସଫଳ ପାଇବେ, ସଫଳତା ଲାଭ କରିବେ। ଧନୁରାଶି ଗୁଡ଼ିଏ ଦୁଶ୍ଚିନ୍ତା ଆଜି ମନ ଭିତରକୁ ଆସିପାରେ, ଯେ ଦୁଶ୍ଚିନ୍ତାକୁ ଦୂରେଇ ଦିଅନ୍ତୁ, ଚିନ୍ତାମଣିକି ଦେଖନ୍ତୁ। ଆଉ ମକର ରାଶି ଆଜି ସୁଖ ସନ୍ତୋଷ ଲାଭ କରିବେ। ଯାହା ହଉ, ଶରୀର ଯଦି କିଛି ଅସୁସ୍ଥ ଥାଏ ଆଜି ଶରୀର ସୁସ୍ଥ ଲାଗିବ, ଆଉ ମନ ଭିତରେ ସୁଖ ସନ୍ତୋଷର ଆଶା ରହିଛି। କୁମ୍ଭ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି, ସାବଧାନ। ମୀନ ରାଶି ଆଜି ଆୟୋଜଗର ସମ୍ଭାବନା ରହିଛି, ବହୁତ ବଢ଼ିଆ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏପଟେ ଶିବଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଠିଆ ହେଇଛନ୍ତି, ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଦେବଦେବ ଆଜି ମହାଦେବଙ୍କଠୁ ଟିକେ ଆଶୀର୍ବାଦ ନେବା, କାରଣ ମହାଦେବଙ୍କର ଆଶୀର୍ବାଦ ପାଇଲେ ବାସ୍ତବରେ ସବୁର ମୂଳରେ ଦେବଦେବ ମହାଦେବ। କାରଣ ଯୁଆଡ଼େ ଯିବେ ଯେଉଁ ଦିଅଙ୍କୁ ଦେଖିବା ପାଇଁ ଆଗ ମହାଦେବଙ୍କୁ ଦେଖିବାକୁ ପାଇବେ। କସ୍ତୁରିକା ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଯେଉଁ ଦେବୀ ଦେହରେ କସ୍ତୁରୀ ଚନ୍ଦନ ଲେପନ ହେଇଥାନ୍ତି, ଆଉ ଯେଉଁ ଦେବୀ ମଶାଣିର ପାଉଁଶକୁ ଦେହରେ ବୋଳି ହେଇଥାନ୍ତି, ଯେଉଁ ଦେବୀ ଅସ୍ତିତ୍ୱଶୀଳ କୁଣ୍ଡଳ ଧାରଣ କରିଥାନ୍ତି, ଆଉ ସେଇ ଗୌରୀ ଆଉ ହରଙ୍କୁ ବାରମ୍ବାର ପ୍ରଣାମ। କାରଣ ଯାହା ହର କରିଥାନ୍ତି, ହର ହରି ଆଉ ହର ଗୌରୀ, ଇଏ ଉଭୟଙ୍କର ଆପଣ ଦେଖିବେ ଗୋଟିଏ ଏ ବେନିଜନ ଏକାଦଶା। ହଁ, ଲକ୍ଷ୍ମୀ ଆଉ ନାରାୟଣଙ୍କ ଭିତରେ ଟିକେ ପ୍ରଭେଦ ପୂଜାପୂଜିରେ ରହିଛି। କାରଣ ରହିଛି କ'ଣ ନା, ନାରାୟଣଙ୍କର ବିନା ତୁଳସୀରେ ଭୋଗ ହେବନି, ଲକ୍ଷ୍ମୀଙ୍କ ପତ୍ରରେ ତୁଳସୀର ପ୍ରଶ୍ନ ଉଠୁନି। କିନ୍ତୁ ହର ଗୌରୀଙ୍କର ତା ନାହିଁ। ସେଇଥିପାଇଁ ତ ଗୌରୀ ପୂଜନ କାହିଁକି ଆଗ, ଶିବ ପୂଜନ କାହିଁକି ଆଗ? ଏଇଥିପାଇଁ ଆପଣ ଦେଖିବେ ହାଣ୍ଡି ମଙ୍ଗଳା ଦିଅଁ ଗଣେଶା ଉଭୟଙ୍କର ମନ ଏକ ଅଭିନ୍ନ। ତେଣୁ ଅର୍ଦ୍ଧାଙ୍ଗେ ଶିବ ଅର୍ଦ୍ଧାଙ୍ଗେ ପାର୍ବତୀ। ଜଣେ ସାଧୁ ସନ୍ଥ ବାବାଜୀ ତାଙ୍କର ସେ ନାଚ ମାନେ ମୃଦଙ୍ଗ ବଜେଇକି କୀର୍ତ୍ତନ କରି ଚାଲିଲେ। ଦେଖୁଛନ୍ତି କେତେ ସୁନ୍ଦର କୀର୍ତ୍ତନ ଆଜି। ଭଲ କଥାଟି, ଆଜି ଯଦି ବର ପାଇବାକୁ ଇଚ୍ଛା, ଶିବଙ୍କ ପାଖରେ ରାମଙ୍କ ନାମ ଜପ କରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହନ୍ତୁ। ଶିବଙ୍କ ମନ୍ଦିରକୁ ଯାଇକି ଶୀଘ୍ର ଖୁସି ହେଇଯିବେ, ଶୀଘ୍ର ବର ପାଇବେ। ତେଣୁ ଆଜି ସେଇ ମହାପ୍ରଭୁ ହରି ଆଉ ହର ଆମମାନଙ୍କୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, କୃପା କରନ୍ତୁ। ତାଙ୍କ ଚରଣ ତଳେ ଶତକୋଟି ପ୍ରଣାମ। ଆମେ ଏପଟେ ମଧ୍ୟ ଦେଖୁଛେ, ଯେଉଁ ଭକ୍ତମାନେ ଉଦଣ୍ଡ କୀର୍ତ୍ତନରେ ଅଛନ୍ତି ତାଙ୍କୁ ପ୍ରଣାମ, ପତିତ ପାବନ ମହାପ୍ରଭୁଙ୍କୁ ପ୍ରଣାମ, ତାଙ୍କ ଅଙ୍ଗଭୂଷଣକୁ ପ୍ରଣାମ। ଏପଟେ ମଧ୍ୟ ଜଗନ୍ନାଥ ବୋଧିସତ୍ୱ ବୁଦ୍ଧಂ ଶରଣಂ ଗଚ୍ଛାମି। ଆଉ ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ନିୟମିତ ଶ୍ରୋତା, ନିୟମିତ ଦର୍ଶକ ଏବଂ ନିକଟରେ ଥିବା, ଦୂରରେ ଥିବା, ଆଉ ମୋଟେ ଜୟ ଜଗନ୍ନାଥ ଟିଭି ଯଦି ଧରି ନିଅନ୍ତୁ କେହି ନ ଦେଖିଛନ୍ତି ବି, ତାଙ୍କୁ ବି ପ୍ରଣାମ। ଆଉ ଅନୁରୋଧ, ଆପଣମାନେ ତାଙ୍କ ପାଖକୁ ସେୟାର କରନ୍ତୁ। ହୁଏତ ଏମିତି ହେଇଥାଇପାରେ, କିଏ ବି ଥାଇପାରନ୍ତି, ତାଙ୍କୁ ଆପଣ ସେୟାର କରନ୍ତୁ। ସେୟାର କରିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଚଲାପଥ ସେମାନଙ୍କର କୁସୁମିତ ହେଉ। ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜନ୍ମଦିନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯାହାକି ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ, ହରି ଆଉ ହରଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ମହାଶିବରାତ୍ରି, ଶିବରାତ୍ରି, ତ୍ର୍ୟମ୍ବକ ଯାହାଙ୍କୁ କୁହାଯାଏ। ହରି ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ପ୍ରତ୍ୟେକ ଧର୍ମପ୍ରାଣ ହିନ୍ଦୁ ବିଶ୍ୱାସ କରନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ଆଉ ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ସମସ୍ତେ ହେଉଛନ୍ତି ଏକ ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ। କାହାର ବିଭିନ୍ନ ସ୍ୱରୂପ ନା ଜଗନ୍ନାଥଙ୍କର। ସେଥିପାଇଁ ତ ଆମେ ଜଗନ୍ନାଥଙ୍କୁ ଦେଖୁଛେ। ଭିନ୍ନ ଭିନ୍ନ ଉତ୍ସବରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କଲା ଭଳି ଏସବୁ କଳ୍ପନା କରାଯାଇଛି। ଏହାର ମୂଳରେ କିଏ ସେ? ଏଇ କାଳିଆ ଠାକୁର, ଏଇ କଳା ସାଆନ୍ତ, ଏଇ କଳା ମାଧବ। ଏହାଙ୍କୁ ଆମେ ଦର୍ଶନ କରୁଛେ ସମସ୍ତଙ୍କ ମୂଳରେ। ସେଇଥିପାଇଁ ତ 49 ସମ୍ପ୍ରଦାୟ ଯେତେ ଯିଏ ଯୋଉଠୁ ଆସିଲେ ସମସ୍ତେ ନେତି ନେତି କହିକି ଆପଣା ଗୋତ୍ର ସବୁ ମାନେ ପ୍ରତ୍ୟାହାର କରିଦିଅନ୍ତି ସମସ୍ତେ। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ଯଥାର୍ଥରେ ଏକ ଆଉ ଅଭିନ୍ନ। ସବୁରି ମୂଳରେ ବ୍ୟକ୍ତି ବିଶେଷର ବିଶ୍ୱାସ ଏବଂ ଭକ୍ତି ନିହିତ ଅଛି। ତେବେ ଆଜି ଆପଣମାନେ ମହାଶିବରାତ୍ରି ଜାଗର ଶ୍ରୀମନ୍ଦିରରେ ଶ୍ରବଣା ନକ୍ଷତ୍ର ବନ୍ଦାପନା ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିପାରିବେ ମହାଶିବରାତ୍ରି କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଜି କିନ୍ତୁ ଶିବଙ୍କ ସ୍ଥାନ, ଶିବସ୍ଥଳ, ଆଜି ସବୁଆଡ଼ ଶିବମୟ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଟିଭି ନେଟୱାର୍କର ଯେଉଁ ଚତୁର୍ଥତମ ଚ୍ୟାନେଲ, ଇଏ ଚାରି ଚ୍ୟାନେଲ ଭିତରୁ ମଝିରେ ଗୋଟିଏ ଚ୍ୟାନେଲ ଯାହା ସିଦ୍ଧାର୍ଥ ଭକ୍ତି, ତାର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30ରେ ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ। ଆପଣମାନେ ସେଠି ଦେଖିବେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆଉ ଯଦି ଇଚ୍ଛା କରନ୍ତି ନାଇଁ ଆମେ ଯିବୁ, ଅନୁଭୂତି କହିବୁ, ତାହେଲେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଇଚ୍ଛା କରୁଥିଲେ ଆମ କ୍ୟାମେରା ଟିମ୍ଙ୍କ ସହିତ ଆସି ଯୋଗାଯୋଗ କରନ୍ତୁ। ଆଉ ନିର୍ଦ୍ୱନ୍ଦ୍ୱରେ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ ମହାପ୍ରଭୁ ଯେମିତି ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁ ଡମ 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 ଡମ୍ବରୁ ବାଜେ ତାଣ୍ଡବ ନୃତ୍ୟ ମେଦିନୀ ସାଜେ, ଡିପ୍ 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 ଡିପ୍। ଇଏ କ'ଣ କହୁଛି? ତଉଁବଡ଼ା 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 ଡମ୍ବରୁ କହୁଛି।
ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼। ମାନେ କେହି କିଏ ଜଣେ କହିବନି ଯେ ମୁଁ ବଡ଼ ବୋଲି। ଡମ୍ବରୁ ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ଘେନା କର ଆମ ଭକ୍ତି ଭକ୍ତି ଭକ୍ତି। ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଡମ୍ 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 ବଜ ଡମ୍ବରୁ, ତାଣ୍ଡବ ନୃତ୍ୟ ମେଦିନୀ ଥରୁ। ଆଉ ମେଦିନୀ ଥରିବା ଦରକାର ନାହିଁ, ଏଠି ଜଗମୋହନ ମହାପ୍ରଭୁ ଦେଖାଦେଲେଣି ପତିତ ପାବନ, କର୍ପୂର ଚନ୍ଦନ ଲାଗି ହେଇଗଲି। କି ଜାଗା ଯେ ଜାଗା ମହମହ ବାସୁଛି ଯେ। ଆରେ ନା, ଟିଭିରେ ଆମେ ଦେଖୁଛେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ସିଏ ବା ଟିଭିରୁ ବାସ୍ନା ପଳେଇ ଆସୁଛି, ଘର ମହକି ଯାଉଛି। ଆଜ୍ଞା ହଁ, ସେ ଭାବ ଥିଲେ ଆଉ କିଛି ଅସୁବିଧା ନାହିଁ। ତେବେ ଗୋଟିଏ କଥା ଆପଣ ଦେଖିବେ, ରଜଗୁଣର ବଶବର୍ତ୍ତୀ ଏଇ ଦେବତାମାନେ ଯେତେବେଳେ ସୃଷ୍ଟି କରନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମା, ସତ୍ୱଗୁଣର ପ୍ରଭାବରେ ପ୍ରଭାବିତ ହୋଇ ଯେତେବେଳେ ପୃଥିବୀକୁ ରକ୍ଷା କରନ୍ତି, ସେତେବେଳେ ଜଗନ୍ନାଥଙ୍କୁ କୁହାଯାଏ ବିଷ୍ଣୁ, ଏବଂ ତମ ଗୁଣରେ ଆସକ୍ତ ହୋଇ ଯେତେବେଳେ ପୃଥିବୀକୁ ଧ୍ୱଂସ କରନ୍ତି, ସେତେବେଳେ ସେ ଶିବ ହୋଇଥାନ୍ତି। ତେଣୁ ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ସମସ୍ତେ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି। ଆଜି ଶିବରାତ୍ରି ଜାଗର। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଶିବ ଶବ୍ଦର ଅର୍ଥ କ'ଣ ନା, ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଏବଂ ପ୍ରଜ୍ଞାର ଆଧାର। ସେ ଆଦର୍ଶ ଯୋଗୀ ଏବଂ ତେଜସ୍ୱୀ ମୁନି। ଆଉ ସେ ମଧ୍ୟ ଆଶୁତୋଷ, ଅଳ୍ପକେ ସନ୍ତୋଷ, ଖୁବ୍ ଶୀଘ୍ର ସନ୍ତୋଷ, ଆଶୁତୋଷ ତାଙ୍କ ନାମ। ତେଣୁ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ଭକ୍ତ ଧାଡ଼ିରେ ଠିଆ ହେଇଛନ୍ତି। ବାବା, ଆପଣମାନେ କୋଉଠା ଭକ୍ତ? ଇଏ ହର ଭକ୍ତ। ହରିହର ଏକ ସମସ୍ତେ। ହଁ, ପୁରା ଏକଦମ ଲମ୍ବା ବ୍ୟାରିଗେଟ୍ ହେଇଯାଇଛି। ଆଉ ବଢ଼ିଆ ବାଟ ଇଏ, ବଢ଼ିଆ ବାଟ। ଭକ୍ତମାନଙ୍କର ସମାଗମ ଅଧିକ ହେଲା। ହଁ, ଜୟ ଜଗନ୍ନାଥ। ଦେଖିଲେ ଭାଇ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ତେବେ ଏଠି ଗୋଟିଏ କଥା ଆସେ, ତାଙ୍କ ନିକଟକୁ, ଶଙ୍କର ଭଗବାନଙ୍କ ନିକଟକୁ ସମସ୍ତଙ୍କର ପ୍ରବେଶ ଅଧିକାର ରହିଛି। ଆପଣ ଦେଖୁଛନ୍ତି। ତେଣୁ ଶିବ ପୁରାଣ ଅନୁସାରେ ପ୍ରକୃତି ଆଉ ପୁରୁଷର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ଶିବ। ସେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା, ସେ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। କାରଣ ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ତେଣୁ ଦକ୍ଷିଣ ଭାରତର ଶିବ ପୂଜା, ଆପଣ ଯେଉଁ କହନ୍ତି ଯେମିତି ଆମର ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଆମର ଏଇ ଯେଉଁ ଇତିହାସରେ ଆମେ ଅଛେ, କିନ୍ତୁ ବାସ୍ତବରେ ଯଦି ଦେଖିବେ ଦକ୍ଷିଣ ଭାରତର ଶିବ ପୂଜା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସିଛି। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରସିଦ୍ଧ ଦକ୍ଷିଣ ସାଗର କୂଳରେ ଲଙ୍କା ଯାତ୍ରା ସମୟରେ ଶିବ ପୂଜା କରିଥିବା ପ୍ରମାଣ ମଧ୍ୟ ଆମେ ରାମାୟଣରୁ ପାଉଛେ। କଣ ବେରିଗେଟ କେତେ ଭିଡ଼ ଅଛି। ହଁ, ଇଏ ତ ସକାଳେ ଏମିତି, ସନ୍ଧ୍ୟାବେଳେ କ'ଣ ହବ? ସକାଳେ ଏମିତି ଆଉ ସନ୍ଧ୍ୟାବେଳେ ହଉ ଭିଡ଼ ହଉ, ଯେତେ ଭିଡ଼ ହେଲେ କ'ଣ ହେଉଛି, ଦର୍ଶନ କରିବା ଆସିବା। ହଁ ଭାଇ, ମନ ପ୍ରେମ ଅଛି ତ, ଜୟ ଜଗନ୍ନାଥ। ହଁ, ତେଣୁ ଓଡ଼ିଶାର ଯେଉଁ ଭକ୍ତ ସମ୍ପ୍ରଦାୟଙ୍କ ମଧ୍ୟରେ ଶିବ ପୂଜା ଯେ ପ୍ରାଧାନ୍ୟ ଲାଭ କରିଛି ଖାଲି ତା ନୁହେଁ, ଆପଣ ଦେଖିବେ ପୁରାଣ ପୀଠ ଉତ୍କଳର ଗ୍ରାମେ ଗ୍ରାମେ ଶିବ ମନ୍ଦିର ମାନ ପ୍ରତିଷ୍ଠା କରାଯାଇକି ସେଠି ପୂଜା ବିଧିର ପ୍ରଚଳନ। ଆଜି ସବୁ ଶିବ ମନ୍ଦିର ଭିଡ଼। ଲୋକନାଥଙ୍କ ମନ୍ଦିର ଆମେ କାହିଁକି ଦେଖାଉଛେ ନା, ଏଇଥିପାଇଁ କି ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ପରିପୂରକତା ରହିଛି। ଆଉ ଯିଏ ପଞ୍ଚ ପାଣ୍ଡବ ଭିତରେ ଦ୍ୱିତୀୟ ପାଣ୍ଡବ। ତେଣୁ ଆମେ ଲୋକନାଥଙ୍କ ମନ୍ଦିର ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଆଉ ଜଗନ୍ନାଥଙ୍କ ସହିତ ନୀତିରେ ସଂଶ୍ଳିଷ୍ଟ, ତେଣୁକରି ଆଉ ଏଠି ଅତ୍ୟଧିକ ଭକ୍ତମାନଙ୍କର ସମାଗମ ପାଇଁ ସୁବିଧା ରହିଛି, ଜାଗର ପଦା ବୋଲି କୁହାଯାଇଛି। ତେବେ ଆଉ ଯେମିତିକା ଆପଣ ଦେଖିବେ ଆଜି ଲିଙ୍ଗରାଜଙ୍କ ମନ୍ଦିର ସବୁଠୁ ଭିଡ଼, ଲିଙ୍ଗରାଜଙ୍କର ମହାଦୀପ ବର୍ଷକରେ ଗୋଟିଏ ଦିନ ଯିଏକି ଶିବ ମନ୍ଦିରରେ ମହାଦୀପ ଉତ୍ଥାପନ, ଯାହାକି ଏକାମ୍ର କାନନ ବା ସ୍ୱର୍ଣ୍ଣାଦ୍ରି ବୋଲି ତାଙ୍କୁ କୁହାଯାଏ, ଯାହାକୁ ଆଧୁନିକ ଭୁବନେଶ୍ୱର ଶୈବପୀଠ ମଧ୍ୟରେ ସର୍ବଜନ ବିଦିତ। ତେଣୁକରି ଗୋଟିଏ କଥା ମନେ ରଖନ୍ତୁ, ଶିବଙ୍କର ମନ୍ତ୍ର ହେଉଛି ନମ ଶିବାୟ। ଆପଣ ଶିବଙ୍କୁ ଜପୁଛନ୍ତି, ଅର୍ଥ କ'ଣ ନା ନର ଅର୍ଥ ପୃଥିବୀ ଆଉ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛି ଅଗ୍ନି ଓ ରୁଦ୍ର, ବା ହେଉଛି ବାୟୁ ବା ମହେଶ୍ୱର, ୟର ଅର୍ଥ ହେଉଛି ଆକାଶ, ସଦାଶିବ ଏବଂ ଜୀବ। ଇଏ ନମ ଶିବାୟ କହିବା ଦ୍ୱାରା ଆମେ କାହାକୁ, ଯେମିତି ଜଗନ୍ନାଥ କହିବା ଦ୍ୱାରା କ'ଣ ହେଉଛି ନା ଉଭୟ ଅଭିନ୍ନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକ। ସେମିତିକା ଓମ୍ ନମ ଶିବାୟ, ଯେଉଁ ନମ ଶିବାୟ କହୁଛନ୍ତି, ନର ଅର୍ଥ ପୃଥିବୀ ବା ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ଶିର ଅର୍ଥ ହେଉଛି ଅଗ୍ନି ଓ ରୁଦ୍ର, ବାର ଅର୍ଥ ହେଉଛି ବାୟୁ ଓ ମହେଶ୍ୱର, ୟର ଅର୍ଥ ହେଉଛି ଆକାଶ, ସଦାଶିବ ଏବଂ ଜୀବ। ତେଣୁ ଶିବଙ୍କର ଏଇ ଯେଉଁ ଅଦ୍ଭୁତ ଶୋଭା ସବୁ ସମୟରେ ସବୁ ଭକ୍ତଙ୍କୁ ବିସ୍ମିତ କରେ ବା ଆଶ୍ଚର୍ଯ୍ୟ କରେ। ତାଙ୍କର ବର୍ଣ୍ଣ ଶୁଭ୍ର, ତାଙ୍କର ବର୍ଣ୍ଣ ମଧ୍ୟ ଶୁଭ୍ର ଏବଂ ଶୁଭ୍ରତା ହିଁ ଆମମାନଙ୍କୁ କ'ଣ କରେ ନା ନିର୍ମଳ ହୃଦୟର ସଚିନ୍ତା ସମ୍ପର୍କରେ ସଂକେତ ଦିଏ। କାରଣ ସାମାନ୍ୟ ଟିକେ ଛିଟା ଲାଗିଗଲେ ଆମକୁ ପରିଷ୍କାର ଭାବରେ ଜଣାପଡ଼େ। ତେଣୁ ନିଜେ ସଂଯମୀ ହୁଅ, ଶିବ ସଂଯମୀ। ଦେହରେ ଦାଗ ଲଗେ, ନିଜର ମନରେ, ଦେହରେ, ଶରୀରରେ ଦାଗ ଲଗେଇବାକୁ ଦିଅନି, କାରଣ ଥରେ ମନରେ ଦାଗ ଲାଗିଗଲେ ସେ ଲିଭିବନି। ନିଜର ପ୍ରତିଭାରେ ଦାଗ ଲଗାଅନି, କଳା କୌଶଳରେ ଦାଗ ଲଗାଅନି, ଜୀବନଚର୍ଯ୍ୟାରେ ଦାଗ ଲଗାଅନି ଯେ ଧବଳ, ଆଉ ଲଗେଇଲେ ପରିଷ୍କାର ଜଣା ପଡ଼ିଯିବ। ତେଣୁକରି ଭାଲପଟରେ ମାନେ ତିନି ଧାରର ବିଭୂତି ଲଗେଇଥାନ୍ତି। ଇଏ ଯେମିତି ରାମାନନ୍ଦୀ ତିଲକ, ତାଙ୍କର ତିନି ଧାର ବିଭୂତି। ସେ ଯେଉଁ ତିନି ଧାର ବିଭୂତି ସେ ଲଗେଇଥାନ୍ତି, ସେ ତିନି ଧାର ବିଭୂତିରେ କ'ଣ କୁହନ୍ତି ନା ଏଇଆ କୁହନ୍ତି ଯେ ଭକ୍ତ ସମାଜକୁ ହିଂସା, ବାସନା ଏବଂ ମାୟା ତମେ ତ୍ୟାଗ କର। ଭକ୍ତ ସମାଜକୁ ଏ ତିନି ଧାର ବିଭୂତି ଲଗେଇକି ହିଂସା, ବାସନା ଏବଂ ମାୟାକୁ ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସେ ତିନି ଧାର ବିଭୂତି ଲଗାନ୍ତି। ତେଣୁ ସତ୍ୟ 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 ତ୍ରିବାର ସତ୍ୟ କର, ତିନି ଧାର ବିଭୂତି ତାଙ୍କର ସବୁ ତିନିର ମହାନାୟକ ସିଏ, ତିନିର ମହାନାୟକ, ତ୍ରିଶୂଳ, ତ୍ରିନେତ୍ର। ତେଣୁକରି ଯାହାଦ୍ୱାରା କି ନିର୍ମଳ ହୃଦୟରେ ଶିବଙ୍କୁ ଆମେ ପାଇପାରୁ। ଆଉ ତାଙ୍କର ବାହନ କଥା ଯଦି ଆପଣ ଚିନ୍ତା କରିବେ, ଦେଖୁଛନ୍ତି ଲୋକନାଥ ମନ୍ଦିର, ଆଜି ଲୋକନାଥ ମନ୍ଦିର ଫୁଲରେ ସଜା ହେଇଯାଇଛି। କେତେ ବଡ଼ ବିରାଟ ବଡ଼ ପଦା, ଜାଗର ପଦା ଆମେ ଦେଖୁଛେ। ଭକ୍ତମାନେ ସବୁ ସନ୍ଧ୍ୟାବେଳକୁ ଦୀପ ଲଗେଇକିରି ବସିଯିବେ। ଆମେ ସିଧା ପ୍ରସାରଣ ରାତିରେ ଦେଖିବା ଯେ। ଆଉ ଭିତର ଗମ୍ଭୀରା କ୍ଷୁଦ୍ର ଶିବଙ୍କର, ତାଙ୍କର ଚିନ୍ତା ନଥାଏ ମୋ ପାଖକୁ କିଏ ଆସନ ଆସ ସବୁ ରହ, ମୁଁ କାଲି ମୁଁ ମୋର ବସିକି ମହାପ୍ରଭୁ ଧ୍ୟାନ କରିବି। ଆମେ ତାଙ୍କୁ ବସେଇ ଉଠେଇ ଦଉନେ ନା ଆଉ ଶିବଙ୍କୁ। ଆଉ ଏଠି କ'ଣ ସେ ଉପରେ ଚଢ଼ି ଓ ଫୁଲ ସଜଉଛନ୍ତି, ଏଇ ଯେଉଁ ଫୁଲ ସବୁ ସଜଉଛନ୍ତି ମନ୍ଦିର ସାରା, ତାରି ଉପରେ ଆଜି ମହାଦୀପ ଦେଖିବାକୁ ପାଇବେ। ତେଣୁ ବାହନ କଥା ଯେତେବେଳେ ଚିନ୍ତା କଲେ କେହି କେହି ମାନେ ତାଙ୍କୁ ନାକ ଟେକିବାକୁ ବି ପଛେଇ ନଥାନ୍ତି। ନାକ ଟେକିବାକୁ ମାନେ କ'ଣ? ଷଣ୍ଢ। ଆମେ ଯେଉଁ ଷଣ୍ଢ ଆମ ବିଲରେ ଖାଇଗଲା ତାକୁ ପାହାରେ ପକେଇବା, ଦୁଆରେ ବସି ଯଦି ଶୋଇଛି ତାକୁ ଉଠେଇବା, ଏ ଉଠୁ ଉଠୁ ଏଠି ଉଠୁ, ହଗିବୁ ତୁ, ଗୋବର ପଡ଼ିବ, କିଏ ତାକୁ ଧୋଇବ? ତାକୁ ଉଠେଇକି ବାହାର କରିଦେବା, ତାକୁ ଉଠିଯା, ପାଣି ପକେଇଦେବା। ସେଇ ଷଣ୍ଢ ପଥରର ମୂର୍ତ୍ତି ହେଇକି ମହାଦେବଙ୍କ ଆଗରେ ତାକୁ ଯାଇକି ହେ ନନ୍ଦିକେଶ୍ୱରାୟ ନମ, ହେ ଓମ୍ ନମ ଶିବାୟ କହି ମୁଣ୍ଡ ବାଡ଼େଇକି ଫଟେଇ ପକେଇବା। କୋଉଠି? ତା ଲାଞ୍ଜରେ, ତା ପିଚାରେ ମୁଣ୍ଡ ବାଡ଼େଇକି ଫଟେଇ, ତା ଚୂଳରେ ମୁଣ୍ଡ ବାଡ଼େଇ ଫଟେଇ ପକେଇବା। ଏଇ ହେଉଛି ଆମର ମାନସିକତା। କିନ୍ତୁ ବାସ୍ତବ ତେଣୁକରି ଲୋକ ଏ ହେ ମାଙ୍କଡ଼ ତୁ କ'ଣ ଏଠି ଡେଉଁଛୁ କିରେ? ଏଇ ହନୁମାନ ଏକାଦଶ ରୁଦ୍ର, ତାଙ୍କର ମନ୍ଦିର ଯୋଉଠି ବନ୍ଦର, ମନ୍ଦର ଯାହାଏ ବନ୍ଦର ଉହାଏ। ଆଜି ତୋର ଭୁରି ଭୋଜନ ପଡ଼ିଥିବ ନାଇଁ ରେ, ଆଜି ଆଉ କୁଆଡ଼େ ପରିବା ମାର୍କେଟ ଯିବେନି। ଆଜି ଏ ମାଙ୍କଡ଼ ଫାଙ୍କଡ଼ ଆଜି ଏଇନା ପରିବା ମାର୍କେଟରେ କମ୍ ମିଳିବେ, ନହେଲେ ପରିବା ମାର୍କେଟରେ ବି ଉତଲ ପୁତଲ କରନ୍ତି। ଏଇ ଦେଖୁଛନ୍ତି ବିନ୍ଦାସରେ ଡେଉଁଛନ୍ତି। ଏଇ ଏ ବସିଗଲେ ଜାଗର ପଦାରେ ବସିବା ଆରମ୍ଭ ହେଇଗଲାଣି। ଯାହା ହଉ ବସିଛନ୍ତି, ଦୀପଟିଏ ଲଗେଇଛନ୍ତି, ମାଟି ଦୀପଟିଏ, ଯେଉଁ ଦୀପ ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ ଜଳି ଯେବେ କରେ ଚଉଦିଗ ତାର, ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ଏ ଦୀପଟି ଆଲୋକ ପ୍ରଦାନ କରୁଛି, ଯେତିକି ସମୟ ଜଳୁ କିନ୍ତୁ ସେ ଆଲୋକିତ କରୁଛି। ଅବଶ୍ୟ ସୂର୍ଯ୍ୟ କିରଣ, ଆମେ ଦୀପଟିଏ ଜାଳୁଛେ, ଆମେ ଦେଖୁଛେ ଲୋକନାଥଙ୍କ ମନ୍ଦିର ସତେକି ଯେମିତି ଭୂଗର୍ଭରୁ ଆମେ ଦେଖିବାକୁ ମିଳୁଛି। ତେଣୁ ନନ୍ଦୀ ମହାରାଜା ହେଉଛନ୍ତି କାରଣ ଶିବଙ୍କର ବାହନ। ଯଦି ନନ୍ଦୀ ମହାରାଜ ଶିବଙ୍କର ବାହନ, ସିଏ ହେଉଛନ୍ତି ସତ୍ସଙ୍ଗର ପ୍ରତୀକ। ତେଣୁ ସାଧୁ ସଙ୍ଗ ବା ସତ୍ସଙ୍ଗ କଲେ ମନୁଷ୍ୟ ଜାଗତିକ ଜଞ୍ଜାଳରୁ ମୁକ୍ତ ହୋଇକି ମୋକ୍ଷ ଲାଭ କରେ। ପୁଣି ସେଇ ନନ୍ଦୀ କିଏ? ସେ ସିଏ ହେଉଛନ୍ତି ମହାରାଜା ସ୍ୱୟଂ ଧର୍ମ ଦେବତା।
ଆଜି ଯେଉଁମାନେ ଆଜି ଉପାସନା କରୁଛନ୍ତି, ବାହାତୋଳା ହେଇନାହାନ୍ତି, ଯାହା ତମ ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିଯିବ, ଏଇ ବର୍ଷ ସବୁ ହାତକୁ ଦିହାତ ହେଇଯିବ। ଶିବ ଉପାସନା କରୁଛନ୍ତି ଯେଉଁମାନେ, ଯାଅ ମନ, କାରଣ ଶିବ ସଂସାରୀ ନା, ତାଙ୍କୁ ସଂସାରୀ ଲୋକ ବି ପୂଜା କରନ୍ତି, ତାଙ୍କୁ ଯେଉଁମାନେ ବୈରାଗୀ ଲୋକ ବି ପୂଜା କରନ୍ତି। ଇଏ ଗୋଟିଏ ଶିବଲିଙ୍ଗ ତିଆରି କଲାଣି। ହଇରେ ପୁଅ, ତୁ ବାଲିରେ ହଉ କର କର ଯିଆ, ଆଉ ସିଏ ବି ଗୋଟେ ଭଲ କଥା। ବାଲିରେ ତ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ନିର୍ମାଣ କରିଥିଲେ, ଯାହାକୁ ରାମେଶ୍ୱର। ହଁ, ପୁଣି ବାଲିରେ ବିଭିନ୍ନ ଜାଗାରେ ଅଛି ବାଲୁଙ୍କେଶ୍ୱର। ଦୀପ ଟିକେ ତେଜି ଦେଉଛନ୍ତି ମା, ଦେଖୁଛନ୍ତି ମା ଟିକେ ଦୀପ ତେଜି ଦେଉଛନ୍ତି। ସେ ରାତିରେ ଯାହା ଭିଡ଼ରେ ବସିବା ପରେ ବାଲିରେ ଆମେ ବସିବା। ମା ବ୍ୟାଗ ସମ୍ଭାଳିବା, ହଁ ଠିକ୍, ସେ ବ୍ୟାଗ ରହୁଛନ୍ତି ସମ୍ଭାଳିବା। ମା ତୁ କ'ଣ ଚିନ୍ତା କରୁଛୁ? ଘର କଥା ଚିନ୍ତା କରୁନୁ ତ? ନା, ମହାପ୍ରଭୁଙ୍କ କଥା ଚିନ୍ତା କରେ। ହଁ ଲୋ ମା। ତେଣୁ ଏଠି ଆଉ ଗୋଟିଏ କଥା, ସେଇ ଦୃଷ୍ଟିରୁ ଶିବ ହେଉଛନ୍ତି ଧର୍ମର ରକ୍ଷକ। ଆଉ ଗୋଟିଏ କଥା ଆପଣ ଦେଖିବେ, ଶିବଙ୍କର ଦକ୍ଷିଣ ହସ୍ତରେ ଥିବ ତ୍ରିଶୂଳ। ଶିବ ଧରନ୍ତି ତ୍ରିଶୂଳ। ଆମେ ଯଦି କାହାକୁ ଟିକିଏ କଷ୍ଟ ଦେବା, କିଏ ଶୂଳ ବିଧ କରିବା, ଶଙ୍କର ଭଗବାନ ଏକାଥରେ ତିନିଟା ଶୂଳ ବିଧ କରିଦେବେ। ଭାବୁଛନ୍ତି ଜାଣିପାରୁନାହାନ୍ତି, ଦେଖୁନାହାନ୍ତି, ସବୁ ଦେଖୁଛନ୍ତି। ତେଣୁ ସେ ତ୍ରିଶୂଳ ଧରିଛନ୍ତି, ଯିଏକି ସତ୍ୱ, ରଜ ଏବଂ ତମ ଗୁଣର ନିଦର୍ଶନ। ତେଣୁ ତାଙ୍କର ବାମ ହସ୍ତରେ ଡମ୍ବୁରୁ। ଆମେ କିଛି ସମୟ ତଳେ ଦେଖୁଥିଲେ ଜଣେ ଡମ୍ବୁରୁ ବଜାଉଥିଲେ, ଡମ୍ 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 ଡିପ୍ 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 ଡମ୍ବୁରୁ। ସେ ଡମ୍ବୁରୁ କ'ଣ ନା ଶବ୍ଦ ବ୍ରହ୍ମର ପ୍ରକୃତ ଯିଏ ହେଉଛି ପ୍ରତୀକ, ଶବ୍ଦ ବ୍ରହ୍ମ ସେଇଠାରୁ ଆରମ୍ଭ ବୋଲି କୁହାଯାଏ ଶବ୍ଦ। ତେଣୁ ବେଦର ଯେଉଁ ଆଦ୍ୟ ଅକ୍ଷର ସେ ହେଉଛନ୍ତି କ'ଣ ନା ଓମ୍, ଆଦ୍ୟ ଅକ୍ଷର ବେଦର। ଆମେ ଓମ୍ ଉପରେ ଗୋଟେ ଦିନ ଆଲୋଚନା କରୁଥିଲେ, ଅ ଉ ମ। ତେଣୁ ସେଇ ଯେଉଁ ଓମ୍ ହିଁ ହେଉଛନ୍ତି ଶବ୍ଦ ବ୍ରହ୍ମ। ଆଉ ଏଇ ଓମ୍ ଯିଏକି ସମସ୍ତ ଭାଷାର ମୂଳାଧାର ଏବଂ ପ୍ରାଣବିନ୍ଦୁ। ତେଣୁକରି ଆମେ କ'ଣ କରିବା ନା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତେଣୁ ଶିବଙ୍କ ମସ୍ତକରେ ଆପଣ ଦେଖିବେ ଚନ୍ଦ୍ରକଳା ରହିଛି। ଏଠି କ'ଣ କେଡ଼େ ସୁନ୍ଦର ଭୋଗେଇ ସବୁ ଥୁଆ ହେଇଛି ପଛପଟେ। ଏ ଚୁଡ଼ା ଘଷା ପାଇଁକି ଯିଏ ନବ ଭୋଗେଇରେ ଚୁଡ଼ା ଗୁଣ୍ଡ, ଚୁଡ଼ା କିଣିଦେବ, ଗୋଲମରିଚ ଗୁଣ୍ଡ ସେ ସବୁ ଦେଇଦେବେ, ରଖିଛନ୍ତି। ନଡ଼ିଆ, ଦେଶୀ ଘିଅ। ଆଜି ଚୁଡ଼ା ଘଷା ଭୋଗ ଶିବଙ୍କ ପାଖରେ। ଯେଉଁମାନେ ଉପାସ କରୁଛନ୍ତି ଶିବଙ୍କ ପାଇଁ ପୁରା ଶିବରାତ୍ରି ଏକଦମ କାଷ୍ଠା କରିବେ। ଆପଣ ଗୁଡ଼ରେ, ଆଜି ଚିନି ବ୍ୟବହାର କରନ୍ତୁନି, ଚୁଡ଼ା ଘଷାରେ ଗୁଡ଼ ବ୍ୟବହାର କରନ୍ତୁ। ହଁ, ଗୁଡ଼ ଟିକେ ରେଟ୍ ଅଧିକ ହେବ, ହେଲେ ହେବ। ଏପଟେ ମଧ୍ୟ ଫଳ ମହାପ୍ରଭୁଙ୍କ ପାଇଁ ଭୋଗ ପାଇଁ ପ୍ରସ୍ତୁତି ହେଲାଣି। ତେଣୁ ଶିବଙ୍କ ମସ୍ତକରେ ଆପଣ ଦେଖିବେ ଯେଉଁ ଚନ୍ଦ୍ରକଳାଟି ରହିଛି, ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ଯାହାକୁ, ସେ ଶିବଙ୍କୁ ସଂଯମୀ ଭାବରେ ପରିଚିତ କରେଇଥାଏ। ଆଉ ତାଙ୍କ ଜଟାରୁ ପୁଣ୍ୟତୋୟା ସ୍ରୋତସ୍ୱିନୀ ଗଙ୍ଗା ନିର୍ଜରିତା ହୁଅନ୍ତି, ଯିଏକି ସେ ଗଙ୍ଗା ହିଁ ଅମୃତଧାରାର ଅମର ସଂକେତ। ଆଉ ଶିବଙ୍କର ଅନ୍ୟତମ ଆଭୂଷଣ ହେଉଛି, ସବୁଠୁ ଯାହାଙ୍କୁ ଭୟ କରନ୍ତି ଲୋକ, ସିଏ ହେଉଛି ସର୍ପ। ସର୍ପ କ'ଣ ନା ପ୍ରଜ୍ଞା ଏବଂ ଚିରନ୍ତନତାର ପ୍ରତୀକ। ପୁଣି ଶିବ ହେଉଛନ୍ତି ତ୍ରିଲୋଚନ ନାମରେ ଖ୍ୟାତ, ତାଙ୍କର ତିନୋଟି ଆଖି, ଦେବଦେବ ତ୍ରିଲୋଚନ, ତିନି ଲୋଚନ, ତିନି ଭୁବନ, ଏ ତ୍ରିଲୋଚନ। ତେଣୁ ସେ ଯେଉଁ ତୃତୀୟ ନେତ୍ର ତାଙ୍କର ମୋକ୍ଷ ଦ୍ୱାର ଭାବରେ ବିଦିତ। ଆମେ ଆସିଗଲେ ସିଂହ ଦ୍ୱାରକୁ। ଯେତେ ଯାହା କୁହ, ସତ କଥା କହିବି, ଶିବଙ୍କୁ ଶ୍ମଶାନ ଭଲ ଲାଗେ, ଖୋଲା ଜାଗା, ନିକାଞ୍ଚନିଆ ଜାଗା ସେ ରହିବାକୁ ପସନ୍ଦ କରନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ଗହଳି ମାଳିରେ ରହିବାକୁ ଭାରି ଭଲ ପାଆନ୍ତି। ତାଙ୍କ ଦେଖୁନାହାନ୍ତି ତାଙ୍କ ଜାଗା ଏତେ। ଏଇଠି ପରୀକ୍ଷା କରନ୍ତୁ, ବୈକୁଣ୍ଠ, ଶିବ କୈଳାସ, କୈଳାସପୁରୀ ଆଉ ବୈକୁଣ୍ଠପୁରୀ। ତେଣୁକରି ଯେଉଁଠି ସର୍ପ ଯିଏ ତ୍ରିଲୋଚନ କଥା ଆସେ, ସେଠି ଯିଏ ସତ୍ୟ, ଶିବ ଆଉ ସୁନ୍ଦର। ଏଠି ମାଙ୍କୁ ଆମେ ଦର୍ଶନ କରୁଛେ, ମାଙ୍କୁ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ। ଆଉ ମୁଣ୍ଡିଆଟିଏ ମାରୁନ, ସକାଳୁ ଗାଧେଇ ପାଧେଇ ଆସିଛ, ସେଇଠି ମୁଣ୍ଡିଆଟିଏ ମାରିଦିଅ। ତେଣୁ ଗୋଟିଏ କଥା ଏଠି ଆସିବ ଯେ ଯିଏକି ଭଗବାନ ଶିବଙ୍କର ଆଉ ସବୁ ଆଭୂଷଣ ମାନଙ୍କର ପ୍ରମାଣିତ ସତ୍ୟତା ସମ୍ପର୍କରେ ଆମେମାନେ ଶିବ ଉପନିଷଦରୁ ମଧ୍ୟ ପାଇଥାଉ। ତେଣୁ ଦକ୍ଷ ପତ୍ନୀ ପ୍ରସୂତିଙ୍କର ଅଭିଶାପ ଫଳରେ ଭଗବାନ ଶିବ ଲିଙ୍ଗ ଭାବରେ ଆମ ସମାଜରେ ପୂଜା ପାଇ ଆସୁଛନ୍ତି। ତାଙ୍କ ଲିଙ୍ଗ ଭାବରେ ପୂଜା ପାଇବା କେତେ ଗୁଡ଼ିଏ ଉଦାହରଣ ଅଛି, ଗୋଟିଏ କଥା ନୁହଁ। ଗୋଟିଏ ବହି ପଢ଼ିଦେବା, ଯେଉଁଟାକି ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ଥରେ କିଏ ବଡ଼ ବୋଲି ଯେତେବେଳେ ସଂଘର୍ଷ ହେଲା, ସେତେବେଳେ ମଝିରେ ମାନେ ପୃଥିବୀ ଅସ୍ତବ୍ୟସ୍ତ ହେଲା। ଆମେ ଗତକାଲି ଆଲୋଚନା କରିଥିଲେ, ତାକୁ ଆଉ ଦୁଇଥର କହିବା ଦରକାର ନାହିଁ। ଶିବଙ୍କ ଲିଙ୍ଗ ଆବିର୍ଭାବ ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଦକ୍ଷଙ୍କ ପତ୍ନୀ ପ୍ରସୂତି, ସିଏ ଗୋଟିଏ କଥା ଆସିଛି। ଯେତେବେଳେ ସତୀଙ୍କର ଧ୍ୱଂସାବସ୍ଥାନ କଥା, ଆଉ ସେତେବେଳେ ଆସିକି ତାଙ୍କୁ ଶାନ୍ତ କରେଇଲେ। ତାପରେ ଦକ୍ଷଙ୍କ କଥାରେ ଏମିତି ଅଭିଶାପ, ପ୍ରସୂତିଙ୍କ ଅଭିଶାପ ଫଳରେ ମୁଁ କାହାକୁ ପୂଜା କରିବି ନା ପୂଜା କର, ଏହାକୁ ପୂଜା କରୁନ। ତେଣୁ ଏଇ ଗୋଟିଏ କଥା, ଏଥିରେ ମଧ୍ୟ କେତେ ଗୁଡ଼ିଏ କଥା ଅଛି। ତେଣୁ ଆମେ ଶିବ ମନ୍ଦିରରେ ଶିବ ମୂର୍ତ୍ତି ପ୍ରତିବଦଳରେ ଶିବଲିଙ୍ଗ ହିଁ ପୂଜା କରୁଛେ। ତେଣୁକରି କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଗୋଟିଏ କଥା ଆପଣ ଆଜି ଦେଖିବେ, ମୁଖ୍ୟତଃ ଶିବଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ନିମ୍ନ ଭାଗ ହେଉଛି ବ୍ରହ୍ମପୀଠ, ମଧ୍ୟ ଭାଗ ବିଷ୍ଣୁପୀଠ ଏବଂ ଉପରି ଭାଗ ଶିବପୀଠ। ତେଣୁ ସମଗ୍ର ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ 5ଟି ପ୍ରଭୂତ ଲିଙ୍ଗ ରହିଛନ୍ତି, ଯିଏକି ଶିବଲିଙ୍ଗ ଶକ୍ତିର ପ୍ରତୀକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଶିବଙ୍କର ପୂଜା ପାଇଁ ସୋମବାର, ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଏବଂ ଶିବରାତ୍ରି ଠାରୁ ସବୁ ଉଲ୍ଲେଖଯୋଗ୍ୟ ଦିବସ। ତେଣୁ ମହାଶିବରାତ୍ରି କହିଲେ ଆମେ ବୁଝୁ ଯେଉଁ ରାତ୍ରିଟି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଏହି ସାଧାରଣ ଚତୁର୍ଦ୍ଦଶୀ କିମ୍ବା କୁମ୍ଭ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିବସରେ ପଡ଼ିଥାଏ। ତେଣୁ ସୃଷ୍ଟି ସର୍ଜନା ପରେ କୈଳାସ ପର୍ବତ ଉପରେ ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିନଟି ସବୁଠାରୁ ଶ୍ରେଷ୍ଠ ବା ଉତ୍କୃଷ୍ଟ? ଭଗବାନ ଶିବ ଏହାର ଉତ୍ତରରେ କହିଥିଲେ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ହିଁ ମୋ ପୂଜା ପାଇଁ ସବୁଠାରୁ ଉତ୍କୃଷ୍ଟ ବା ସର୍ବୋତ୍କୃଷ୍ଟ। ତେଣୁ ଶିବ ମହିମା ସମ୍ପର୍କରେ ଅନେକ କଥା ଅଛି, ଅନେକ ମାନେ ଆପଣ ଜାଣିଛନ୍ତି ଉଦ୍ଧାର ପାଇବା, ଇଏ ସବୁ କଥା ଭିତରେ ଆମେମାନେ ସମସ୍ତେ ହେଲେ କ'ଣ ନା ସଂସାରୀ। ତେଣୁ ଆମ ଜୀବନରେ ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଣ ଲାଭ। ତେଣୁ ତାହେଲେ ଆମେ କ'ଣ କରିବା? ପବିତ୍ର ଶିବରାତ୍ରିକୁ ନିଶ୍ଚିତ ଭାବରେ ପାଳନ କରିବା। ଆଉ ଶିବ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ନା ବେଲପତ୍ର, କ୍ଷୀର, ମହୁ। ହେଲେ ଗାଈ ହେଇ ହେଇ ଏ ହୁଣ୍ଡି, ତୁ ହୁଣ୍ଡି ନୁହଁ ତ ଆମର, ଏ ଆମ କଲୋନୀରେ ଗୋଟେ ହୁଣ୍ଡି ଅଛି, ସିଧା ଘରେ ପଶିଯିବ, ଘରେ ପଶିଯିବ, କିଛି ଚିନ୍ତା ନାହିଁ। ଆଉ କ'ଣ ଦେଲେ ଖାଇବାକୁ, ଖାଇ ଦେଇକିରି ତାର ସେ ପଳେଇବ, ଶୋଇପଡ଼ିବ। ଇଏ ମଝିରେ ଠିଆ ହେଇଛି, ଆଉ ତ ମୁହଁ ଟିକେ ଦେଖଉନୁ, କାହାକୁ ଚାହିଁଛୁ ତୁ ଗାଈ? ହଁ, ଏ ସେଠି ଗୋଟେ କାଳି ଗାଈଟେ। ଆଜି ଶିବଙ୍କର ପରିବାର ଏମାନେ, ଆଉ ଏମାନେ ଶିବଙ୍କ ପରିବାର, ଶିବଙ୍କ ପାଖରେ ଦେଖିବାକୁ ମିଳିବେ। ବେଲପତ୍ର, କ୍ଷୀର, ମହୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗାଜଳ, କନ୍ଦ, ତୁଳସୀ, କର୍ପୂର, ଧୂପ, ଦୀପ, ଚନ୍ଦନ, ପୁଷ୍ପ, ନୈବେଦ୍ୟ ଆଉ ଶଙ୍ଖ। ଏମାନଙ୍କ ଭିତରେ ବେଲପତ୍ର ହିଁ ଶିବଙ୍କର ସବୁଠାରୁ ପ୍ରିୟ। କାରଣ ନିଜେ ଭଗବାନ ଶିବ ପାର୍ବତୀଙ୍କୁ କହିଛନ୍ତି, ଶିବ ଉପାସକମାନେ ଶିବରାତ୍ରିକୁ ପ୍ରଧାନତଃ ପୂଜାର ସୁବିଧା ପାଇଁ 4 ପ୍ରହରର ଭାଗ ଭାଗ କରିଥାନ୍ତି। ପ୍ରତ୍ୟେକ ପ୍ରହରର ସମୟ ସୀମା ହେଉଛି 3 ଘଣ୍ଟା ପ୍ରତ୍ୟେକ ପ୍ରହରର। ତେଣୁକରି ପ୍ରଥମ ପ୍ରହରରେ କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରାଇବେ ଆପଣ ଯଦି ଘରେ ଶିବରାତ୍ରି ପାଳନ କରୁଛନ୍ତି। ଦ୍ୱିତୀୟ ପ୍ରହରରେ ଦହିରେ ସ୍ନାନ କରାଇବେ, ତୃତୀୟ ପ୍ରହରରେ ମହୁରେ ସ୍ନାନ କରାଇବେ ଏବଂ ପରଦିନ ପ୍ରଭାତରେ ସର୍ବପ୍ରଥମେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ସେବନ କରିବାକୁ ଦେବା ପରେ ବ୍ରତ ସାଙ୍ଗ କରିବେ। ତେଣୁକରି ଏସବୁ ବିଧିବିଧାନ ରକ୍ଷା କରି ଯେଉଁ ଭକ୍ତମାନେ ଶିବ ପୂଜା କରିଥାନ୍ତି ସେମାନଙ୍କର ମୋକ୍ଷ ଲାଭ ପଥ ସୁଗମ ହୋଇଯାଏ। ଆଉ ସାଧାରଣ ମଣିଷର ଇଏ କଥା ନୁହେଁ, ବରଂ ସ୍ୱୟଂ ଭଗବାନ ଶିବ ପାର୍ବତୀଙ୍କୁ ଏକଥା କହିବାର ଯେଉଁ କଥା ଇଏ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଶିବ ହିଁ ଆମ ସମସ୍ତଙ୍କର ସୁଖ ଆଉ ମୂଳର କାରଣ। ତେଣୁକରି ଆପଣମାନେ ଗୋଟିଏ କଥା ଆଜି ଭଳି ଦିନରେ, ସେଥିପାଇଁ କୁହାଯାଏ ଗୋଟିଏ ଦିନରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। ଦୀପଟିଏ ଲଗେଇ ଆମେ ଶିବଶଙ୍କରକୁ ମୁଣ୍ଡିଆଟିଏ ମାରିବା, ଦେଖିବେ ଆମର ସବୁ ପଥ ସୁଗମ ହେଇଯିବ, ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଯିବ, ଜ୍ଞାନ ରୂପକ ଆଲୋକ ପରିପ୍ରକାଶ ହେବ। ଏହା ହିଁ ମହାଶିବରାତ୍ରି ବା ଜାଗର। ଯିଏ ଜାଗିବ ସିଏ ପାଇବ, ଆଉ ଯିଏ ନ ଜାଗିବ ସେ ଭାଗିବ, ଶୋଇବ। ଯିଏ ଶୋଇବ ସେ କାନ୍ଦିବ। जो सोवते वो रोवते, जो जागते वो पावते, जो सोवते वो खोवते, खोवते तो रोवते। ତେଣୁ ଆମେ ଆଜି ମାଙ୍କଡ଼ ଗୁଡ଼ାକ ଆଜି ସକାଳ ବଢ଼ିଆ ଡିଆଁ ମାରୁଛନ୍ତି। ହଁ, ଆଉ ସେ ଡିଆଁ ମାରିବେ ନା କ'ଣ, ଆମେ ଡିଆଁ ମାରିବା ନା କ'ଣ? ଆମ ପୂର୍ବରେ ଆମର ସମ୍ପର୍କ ରହିଛି ନା। ତେବେ ଆସନ୍ତୁ ଆଜି ଜାଣିନେବା କ'ଣ। ଏପଟେ ପାର୍ବତୀ ସାଗର ଦେଖାଦେଲେଣି, ତା ଦେହରେ କ'ଣ କମ ମାଛ କି? ହଁ, ପାର୍ବତୀ ସାଗରରେ ପ୍ରବଳ ମାଛ। କାହିଁ କହିଲେ ସେ ମାଛମାନେ ସେଠି ଖେଳୁଛନ୍ତି। ତେବେ ଆସନ୍ତୁ ଆଜି ଜାଣିନେବା ଆଜିର ବିଶେଷ କଥା। ଗୋଟେ କଥା ଆପଣ ଦେଖିବେ, ଆଜି ଶିବରାତ୍ରି ଭଳି ଦିନରେ ଆମେ ସମସ୍ତେ ଶିବଙ୍କୁ ସମର୍ପଣ ହେବା। ଜଣେ ସନ୍ଥ ବା ମୁନି ଋଷି ଜଣେ ସନ୍ଥ, ସେ କାନ୍ଥରେ ଦେଖିଲେ ଗୋଟେ ଝିଟିପିଟିଟେ ଅଛି, ବିରାଟ ବଡ଼ ଝିଟିପିଟି। ସାର୍, ଆପଣଙ୍କ ଘରେ ଗୋଟେ ଝିଟିପିଟିଟେ ଅଛି। ସେ ଯେତେବେଳେ ଝିଟିପିଟିଟି ଝୁଲିକି ରହିଛି, ତାକୁ ପଚାରିଲେ, ଆରେ ଭାଇ, କଥା କ'ଣ? ତୁ କାହିଁକି ସେ କାନ୍ଥରେ ଝୁଲିକି ରହିଛୁ, ତଳକୁ କାହିଁକି ଆସୁନୁ? ଝିଟିପିଟି କହିଲା, ମୁନିଶ୍ରୀ, ମୁଁ ପରା ଛାତକୁ ସମ୍ଭାଳିକି ରଖିଛି, ମୁଁ ତଳକୁ କେମିତି ଯିବି? ମୁଁ ଯଦି ତଳକୁ ଯିବି ଛାତଟା ଭାଙ୍ଗିଯିବନି? ଆଉ ଯଦି ଆକୁ ଛାଡ଼ିଦେବି ସେ ଛାତ ତଳେ ପଡ଼ିଯିବନି? ଆଜ୍ଞା, ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ସେ ଝିଟିପିଟି ଆଉ କେହି ନୁହନ୍ତି, ସେ ଝିଟିପିଟି ହେଉଛି ଆମେ ନିଜେ। କାହିଁକି ନା ଆମେମାନେ କେବଳ ଭ୍ରମରେ ବଞ୍ଚୁଛେ ଯେ ଇଏ ଘର ଗୃହସ୍ଥୀ ମୁଁ ସବୁ ସମ୍ଭାଳିକି ରଖିଛି, ଯଦି ମୁଁ ରହିବିନି ତେବେ ସବୁ କିଛି ଗୋଳମାଳ ହେଇଯିବ। କିନ୍ତୁ କିଛି ନାହିଁ ଆଜ୍ଞା, ମନେ ରଖନ୍ତୁ, କେହି ଚାଲିଗଲେ କାହାର ଜୀବନ ଚାଲିଯିବନି କି କିଏ ଗଲେ କିଏ ରହିବେନି, ଏସବୁ ଭ୍ରମଧାରଣା। ଏକମାତ୍ର ଶିବ। ତେଣୁ ଶିବଙ୍କ ଧ୍ୟାନରେ ରୁହନ୍ତୁ, ଜଗନ୍ନାଥଙ୍କ ପ୍ରାପ୍ତି ହେବ। ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଶିବଙ୍କ ପ୍ରାପ୍ତି ହେବ। ଏହା ହିଁ ଆଜିର ବିଶେଷ କଥାର ନିର୍ଯାସ। ଆମେ କିଛି କରୁନୁ, ସବୁ କଲାବାଲା ସିଏ କରୁଛି, ଆମେ କର୍ତ୍ତବ୍ୟ କର୍ମରେ କେବଳ ବନ୍ଧା। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, କୁଆଡ଼େ ଯାଆନ୍ତୁନି। ଅଳ୍ପ ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଏପଟେ ଭକ୍ତମାନେ ଧାଡ଼ି ଲଗେଇଛନ୍ତି, ସେପଟେ ବି ଭକ୍ତମାନେ ଧାଡ଼ି ଲଗେଇଛନ୍ତି। ଆଜି ଏପଟେ ଧାଡ଼ି, ସେପଟେ ଧାଡ଼ି, ସେପଟେ ଧାଡ଼ି, ଏପଟେ ଧାଡ଼ି, ଆରେ ଧାଡ଼ିକି ଧାଡ଼ି ଲାଗିଛି ଯୋଡ଼ି, ମାନେ ସମସ୍ତେ ଆଜି ପୁରା ଏକଦମ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନରେ। ଆଜି ଶିବମୟ ହରିହରମୟ ହେଇଯାଇଛି ଆଜି ସାରା ଶ୍ରୀକ୍ଷେତ୍ର ଆଉ ସାରା ଉତ୍କଳ ମଧ୍ୟ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସାବଲୀଳ ଭାବମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।